ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ହାଲେଲୁୟା। ଏହି ସୁନ୍ଦର ମହିଳା ସମାଜର ଏକ ଦିବସୀୟ ରିଟ୍ରିଟ୍ରେ ମୋତେ ପ୍ରେମରେ ସାଦରେ ଆହ୍ୱାନ କରି ସମୟ ଦେଇଥିବାରୁ ଏହି ସ୍ଥାନୀୟ ମଣ୍ଡଳୀର ମହିଳା ସମିତିର ସମସ୍ତ କର୍ମକର୍ତ୍ରୀ ମାଆମାନଙ୍କୁ, ବିଶେଷ କରି ଅଭିଷିକ୍ତ ସ୍ଥାନୀୟ ପାଳକ ବାବୁଙ୍କୁ, ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀଗଣଙ୍କୁ, ମଣ୍ଡଳୀର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ୍ ଲର୍ଡ ଜ୍ଞାପନ କରୁଛି। ହାଲେଲୁୟା। ଅତି ସୁନ୍ଦର ଭାବରେ, ଅତି ସରଳ ଭାବରେ ବହୁତ ଗଭୀର ବିଷୟ ପ୍ରକାଶ କରିଛନ୍ତି ପାଳକ ବାବୁ, ବହୁତ ଧନ୍ୟବାଦ ଦିଏ। ଆଉ ଶୁଣିବାକୁ ଗଲେ ଅବଶ୍ୟ ଉଦର ପୂର୍ଣ୍ଣ ହୋଇଯାଏ, ପେଟ ପୁରିଲା ପରି ଲାଗୁଛି, ଆଉ କ'ଣ କହିବି। ପ୍ରେଜ୍ ଲର୍ଡ। ଅବଶ୍ୟ ଯାହା ଏକ ପରିବାର ମଧ୍ୟରେ ଆମ୍ଭେମାନେ ଜାଣିବା ଆବଶ୍ୟକ, ସେ ସମସ୍ତ ବିଷୟ ପ୍ରକାଶ କରିଛନ୍ତି। ଆଉ କ'ଣ ବାକି ରହିଲା ପରି ଲାଗେ। ପ୍ରେଜ୍ ଲର୍ଡ। ତଥାପି ଛିଡ଼ା ହେଇଛି, ତେଣୁକରି ଦୁଇ ଚାରି ପଦ କହିବା ପାଇଁ ମୁଁ ଇଚ୍ଛା କରୁଛି। ପ୍ରଥମରେ ଗୋଟେ କଥା ଟିକେ ମାଇଣ୍ଡକୁ ଆସିଲା କି ମୁଁ କିଏ? ଏତେ ବଡ଼ ମାଆମାନେ ଅଛନ୍ତି, ଆପଣମାନଙ୍କର ଅନୁଭବ ଅନୁଭୂତି ବହୁତ ବଡ଼ ଅଟେ, ବହୁତ ଜୀବନ ଦେଖିଛନ୍ତି। ଆଉ ଆପଣମାନଙ୍କ ମଧ୍ୟରେ ଯୁବା ଭଉଣୀମାନେ ଅଛନ୍ତି। ଆଉ ଆମେ କହିବା ଅପେକ୍ଷା ମାଆମାନଙ୍କୁ ଠିଆ କଲେ କହିବେ ଜୀବନ ମାନେ କ'ଣ, ପରିବାର ମାନେ କ'ଣ, କେମିତି ସହିଯିବା କଥା, କେମିତି ପାରିବା କଥା, ଜୟ କରିବା କଥା ଦୁନିଆକୁ। ହାଲେଲୁୟା। ଏଥିପାଇଁ ଛିଡ଼ା ହେଇନି କି ମୁଁ ବହୁତ ଅନୁଭୂତି ପାଇଛି, ଆପଣମାନେ ଶିଖନ୍ତୁ ମୋଠୁ ବୋଲି ନାହିଁ। କିନ୍ତୁ ମୋର ବୟସ ବର୍ତ୍ତମାନ 41, ସେବା କାର୍ଯ୍ୟରେ 24 ବର୍ଷ ହେଲାଣି। ଆଉ ସାନ ବୟସ ଠାରୁ ମଧ୍ୟ ବହୁତ କିଛି ମୁଁ ଦେଖିଛି ଆମ ପରିବାରରେ, ଅନ୍ୟମାନଙ୍କର ପରିବାରରେ। କାରଣ ଆମକୁ ମଧ୍ୟ ଦୁଇଟି ମଣ୍ଡଳୀ ଅଛି, ମଣ୍ଡଳୀର ଅନେକ ପରିବାର ଗୁଡ଼ିକ ଅଛନ୍ତି। ମୁଁ ସବୁବେଳେ ଜାଣେ, ସବୁବେଳେ କହେ ମଧ୍ୟ କି ଆପଣମାନେ ନିଜର ଗୋଟେ ଗୋଟେ ପରିବାରର ଦେଖଭାଲ କରିଥାନ୍ତେ, କିନ୍ତୁ ପାଳକଙ୍କର ଜୀବନ ସେମିତି ନାହିଁ। ମଣ୍ଡଳୀର ଯେତିକି ପରିବାର ସେତିକି ଟେନସନ୍ସ ତାଙ୍କ ମୁଣ୍ଡ ଉପରେ ଥାଏ। କାହାରି ପରିବାରରେ କ'ଣ କ'ଣ ସମସ୍ୟା ହେଲା ମାନେ ପାଷ୍ଟର ବାବୁ ବୁଝିବା କଥା, କାହା ଘରେ ରୋଗ ହେଲା ମାନେ ପାଷ୍ଟର ବାବୁ ବୁଝିବା କଥା, କିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମାନେ ପାଷ୍ଟର ବାବୁ ବୁଝିବା କଥା। ତେଣୁକରି ଏଇ ସେବାର ଅନୁଭୂତିରେ ବହୁତ କିଛି ଶିଖିବାକୁ ଆମେ ପାଉ। ସେଥିମଧ୍ୟରୁ ଦୁଇ ଚାରିଟା ବିଷୟ ଅନୁଭବ ପୂର୍ବକରେ ଆମ୍ଭେମାନେ କହିପାରୁ, ଜାଣି ମଧ୍ୟ ପାରୁ। କେତେକ ଜାଣିକି ଶିକ୍ଷା ଦେଉ, କେତେକ କେତେକ ବିଷୟ ଦେଖିକି ଶିକ୍ଷା ପାଉ। ହାଲେଲୁୟା। ବଢ଼ିଆ ବିଷୟ, ସୁନ୍ଦର ପଦ, ହିତୋପଦେଶ 14:1। ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ତ୍ରୀ ସ୍ୱହସ୍ତରେ ଆପଣା ଗୃହ ଭାଙ୍ଗି ପକାଏ। ଛୋଟ ପ୍ରାର୍ଥନା କରିବି। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟରେ ତୁମରି ଅଭିଷିକ୍ତ ଦାସଙ୍କୁ ବ୍ୟବହାର କରି କଥା ହେଲ, ଧନ୍ୟବାଦ ଦେଉଛୁ। କ୍ଷୁଦ୍ରତମ ଅଯୋଗ୍ୟ ମୁଁ ମଧ୍ୟ ପ୍ରଭୁ ଛିଡ଼ା ହେଇଛି। ପ୍ରଭୁ, ତୁମେ ଅନୁଗ୍ରହ କର, ତୁମରି ବାକ୍ୟ ମଧ୍ୟରୁ ଆଉ ଅନେକ ବିଷୟ ତୁମେ ଆମକୁ ଶିକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛି ବାପା। ବାକ୍ୟ ତୁମ୍ଭରି ଅଟେ, ମଣ୍ଡଳୀ ତୁମ୍ଭେ ଗଠନ କରିଅଛ। ଆମକୁ ତୁମରି ବାକ୍ୟ ମଧ୍ୟରୁ ଅନେକ ଆଶ୍ଚର୍ଯ୍ୟମୟ ବିଷୟ ପ୍ରଭୁ ତୁମ୍ଭେ ଶିଖାଅ। ସେଇ ସମସ୍ତ ବିଷୟ ଯେପରି ଆମେ ଦେଖିପାରିବୁ, ଏଥି ନିମନ୍ତେ ଆମମାନଙ୍କର ଆନ୍ତରିକ ଚକ୍ଷୁ ତୁମ୍ଭରି ବାକ୍ୟ ପ୍ରତି ଖୋଲି ଦିଅ ବୋଲି ପ୍ରାର୍ଥନା କରୁଛି ବାପା। ତୁମ ବାକ୍ୟ ପ୍ରତି ଆମ ସମସ୍ତଙ୍କୁ ଆକର୍ଷଣ କର ବୋଲି ପ୍ରାର୍ଥନା କରୁଛି। ଆଉ ପ୍ରଭୁ, ତୁମେ ଅନୁଗ୍ରହ କର, ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମ୍ଭେ ସପରିବାର ସହିତ ପ୍ରସ୍ତୁତ ହୋଇପାରିବୁ, ଏଥିପାଇଁ ସାହାଯ୍ୟ କର। ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, କହିବା ସମସ୍ତେ ଆମେନ୍, ହାଲେଲୁୟା। ଗୃହ ବା ଘର ବୋଲି କହିଲେ ସବୁବେଳେ ଇଟା ପଥରରେ ନିର୍ମିତ ଏକ ନିର୍ମାଣକୁ କହିନଥାଉ। ଘର ତାହାକୁ କୁହାଯାଏ ଯେଉଁଠିକି ଏକ ପରିବାର ବାସ କରନ୍ତି। ଏହା ମଧ୍ୟ ଇଟା ପଥରରେ ନିର୍ମିତ, କିନ୍ତୁ ଏହା ପ୍ରାର୍ଥନା ଘର ଅଟେ, ଚର୍ଚ୍ଚ ହଲ୍ ଅଟେ। ହୋଟେଲ ମଧ୍ୟ ଇଟା ପଥରରେ ନିର୍ମାଣ କରାଯାଏ, କିନ୍ତୁ ତାହାକୁ ଘର ବୋଲି କୁହା ନଯାଏ, ହୋଟେଲ ବୋଲି କୁହାଯାଏ। ଅଫିସ ମଧ୍ୟ ସେପରି, ଷ୍ଟେସନ, ବସ୍ ଷ୍ଟାଣ୍ଡ। ଯେଉଁ ସ୍ଥାନରେ ଏକ ପରିବାର ବାସ କରନ୍ତି ତାହାକୁ କହନ୍ତି ଘର। ସବୁବେଳେ ଆମେ ଯେତେବେଳେ ଘର ପ୍ରତିଷ୍ଠା କରିଥାଉ, ଗୋଟେ ପଦ ବ୍ୟବହାର କରିଥାଉ 127ର 1ର ଗୀତରେ କି ଯେବେ ସଦାପ୍ରଭୁ ଗୃହର ନିର୍ମାଣ ନ କରନ୍ତି, ତାହେଲେ ତାହାର ନିର୍ମାଣକାରୀମାନଙ୍କର ପରିଶ୍ରମ ବୃଥା ଅଟେ। ତ ୱାନ୍ସ ଅଗେନ୍, ଘର ମାନେ କହିଲେ ସବୁ ନିର୍ମାଣ ନୁହେଁ, it's a family, ପରିବାର। ଏବେ ପରିବାର ବୋଲି ଆମେ ଜଏନ୍ କରିକି ଯଦି ସେଇ ପଦ ପଢ଼ିବା ତ ଜଣାପଡ଼େ କି ସଦାପ୍ରଭୁ ଯଦି ଏକ ପରିବାରକୁ ନିର୍ମାଣ ନ କରନ୍ତି, ତାହେଲେ ସେ ନିର୍ମାଣକାରୀ ଲୋକମାନଙ୍କର ପରିଶ୍ରମ, ଟେକ୍ନିକ୍, ଚିତ୍ର ବିଚିତ୍ର କଳ୍ପନା, ସ୍ମାର୍ଟନେସ୍, କ୍ଲେଭରନେସ୍, ଏଭ୍ରିଥିଙ୍ଗ ଫେଲ୍ସ। ଯେତେବେଳେ ଏକ ପରିବାରକୁ ଗଢ଼ିବାକୁ ଆମେ ଚାହୁଁ, ଏକ ପୁଅ ନିମନ୍ତେ ଝିଅ ଦରକାର, ଝିଅ ପାଇଁ ଗୋଟେ ପୁଅ ଦରକାର। ଆଉ ଏଇ ପଟରୁ ସେହି ପଟରୁ ମଧ୍ୟ ସେମାନେ ଗୃହ ଏକ ଏଇ ପରିବାରକୁ ନିର୍ମାଣ କରିବା ପାଇଁ ବହୁତ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। 3, 4, 4 କି 6 ମାସ ଲାଗିଯାଇପାରେ, କି ହବା କେତେ ଜଣଙ୍କର ପାଇଁ ତ ବର୍ଷେ ବି ଲାଗିପାରେ। ବର୍ଷର ଖଟିଛୁ ଆଜ୍ଞା ସମ୍ବନ୍ଧ ପାଇଁ ବୋଲି କହନ୍ତି। ତ ଦୁଇ ଜଣଙ୍କ ପକ୍ଷରୁ ମଧ୍ୟ ସେମାନେ କେତେ ଶିକ୍ଷା ପାଇଛନ୍ତି, କେତେ ପାଠ ପଢ଼ିଛନ୍ତି, କେତେ ଜବ୍ ପାଇଛନ୍ତି, ଏସବୁ ବିଷୟ ଦେଖିଥାଉ। ଷ୍ଟିଲ୍ ବାକ୍ୟ କହେ, ସଦାପ୍ରଭୁ ଯଦି ନ କରିବେ, ଆମେ ଯେତିକି କେୟାରଫୁଲି ହ୍ୟାଣ୍ଡେଲ କଲେ ମଧ୍ୟ ତାହା ରହେ ନାହିଁ। 2-3 ମାସରେ ତାହା ଫିଟିଯାଏ, ଛିଣ୍ଡିଯାଏ। ଏସବୁ ପଛରେ କାରଣ କିଏ ବୋଲି କହିଲାରୁ ବାଇବଲ ଆମକୁ ସ୍ପଷ୍ଟରେ ଏକ ସଂକେତ ଦିଏ, except a woman, nobody is responsible that. ଏକ ସ୍ତ୍ରୀ, ଏକ ଗୃହ ନିର୍ମାଣ ହେବା ପଛରେ ଏକ ସ୍ତ୍ରୀର ହସ୍ତ ଅଛି। ଏକ ପରିବାର ଛିନ୍ନ ଭିନ୍ନ ହେବା ପଛରେ ମଧ୍ୟ ଏକ ସ୍ତ୍ରୀର ହସ୍ତ ଅଛି। ଏଠାରେ ଦୋଷ ଦେବା କଥା ଲେଖା ହଉନି, ଦାୟିତ୍ୱର କଥା ଲେଖା ଅଛି। ହାଲେଲୁୟା। କାହାକୁ ଦୋଷ ଦିଅ ନା, ତାର ଲାଗି ଏମିତି ହେଲା ବୋଲି କହିହେବ ନାହିଁ। କିନ୍ତୁ ବାଇବଲ ଏକ ସୁନ୍ଦର ଷ୍ଟେଟସ୍, ଏକ ଷ୍ଟାଣ୍ଡାର୍ଡ ଦିଏ ମା ମାନଙ୍କୁ କି ତମେ ଯଦି ହ୍ୟାଣ୍ଡେଲ କରିପାରିଥାନ୍ତ ତ ସବୁ ଠିକ ହେଇଯାଇଥାନ୍ତା। ହାଲେଲୁୟା। ଏକ ସୁନ୍ଦର ଏକ ପରିବାର ଗଢ଼ିଛି, ଦିନକୁ ଦିନ ଶାନ୍ତି, ଶାନ୍ତ ଶିଷ୍ଟ ଭାବରେ, ପ୍ରେମ, ଏକତା, ଆନନ୍ଦରେ ଗଢ଼ୁଛି ମାନେ ବାଇବଲ କହେ ଡେଫିନେଟଲି ସେ ପରିବାର ସ୍ତ୍ରୀ ଅବଶ୍ୟ ବହୁତ ଜ୍ଞାନବାନ, ଜ୍ଞାନବତୀ ହେଇଥିବ ବୋଲି ବାଇବଲ କହେ। ଯଦି ପରିବାର ଭାଙ୍ଗି ଯାଇଛି, ଛିନ୍ନ ଭିନ୍ନ ହେଇଯାଇଛନ୍ତି, ତ ବାଇବଲ ଦୁଃଖରେ କହେ ସେ ଘରର ମା ଯଦି କେୟାରଫୁଲି ହ୍ୟାଣ୍ଡେଲ କରିଥାନ୍ତା, ଏମିତି ହେଇନଥାନ୍ତା। Praise the Lord. ତ ଏଠାରେ ରେସ୍ପନ୍ସିବିଲିଟି ବହୁତ ଆବଶ୍ୟକ, ଦାୟିତ୍ୱ ବିଷୟରେ ଲେଖାଯାଉଛି। ଦୋଷ ସ୍ୱାମୀର ଥାଇପାରେ, ଦୋଷ ପିଲାମାନଙ୍କର ବି ଥାଇପାରେ, କାହାରି ବି ଥାଇପାରେ, ବଟ୍ ଷ୍ଟିଲ୍ ବାଇବଲ କହେ ମା ଯଦି ଠିଆ ହେଇଥାନ୍ତା, ପ୍ରଭୁ କହୁଛନ୍ତି ଆମେ ତ ଥିଲୁ ନା ପଛରେ, I would have handled, ତମେ ଯଦି ଥରେ ଆସିଥାନ୍ତ ମୋ ପାଖକୁ। ହାଲେଲୁୟା। କାରଣ ପରମେଶ୍ୱର ବିଶୃଙ୍ଖଳାକାରୀ ନୁହନ୍ତି, ଛିନ୍ନ ଭିନ୍ନ କରିବା ପରମେଶ୍ୱର ନୁହନ୍ତି। ସେଇ ଯେଉଁଠାରେ ଥାନ୍ତି ସେଠାରେ ଏକତା ରହେ। ପରମେଶ୍ୱର ଯେଉଁଠାରେ ଥାନ୍ତି ସେଠାରେ ଶାନ୍ତି ରହେ, ସେଠାରେ ଆଲୋକ ରହେ, ସେଠାରେ ପ୍ରେମ ରହେ, ସେଠାରେ କ୍ଷମା ରହେ।
ପରିବାରର ସ୍ୱାମୀମାନଙ୍କୁ ବୋଧେ ସେଇ ଆଇଡ଼ିଆ ନଥାଇପାରେ କି ପ୍ରଭୁଙ୍କୁ ପୁରା ଡାକି ଦେଇଥାନ୍ତି ଘର ଭିତରକୁ ବୋଲି। ଆପଣମାନେ ତ ଡାକିଥାନ୍ତେ ନା ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏକ ସୁନ୍ଦର ପଦ ମନେ ପଡ଼ିଲା। ସେସବୁ ଭିତରକୁ ଆମେ ଯିବା ପୂର୍ବରୁ ଅବଶ୍ୟ ବହୁତ ଲେଟ୍ ହେଇଛି, ଦିଆଯାଇଥିବା ସମୟ ମଧ୍ୟରେ ହିଁ ସରାଇବା ପାଇଁ ବହୁତ ଚେଷ୍ଟା କରିବି। ଗୋଟେ କଥା ସବୁବେଳେ ମନେ ପଡ଼େ ଦୁଃଖରେ କି ସବୁ ମଣ୍ଡଳୀରେ ସ୍ତ୍ରୀ ସମାଜ ଥିବ, ମହିଳା ସମାଜ ଥିବ, ମହିଳା ରିଟ୍ରିଟ୍ ଥିବ, ପୁରୁଷ ସମାଜ କାହିଁକି ନାହିଁ? ସେମାନଙ୍କୁ ଶିକ୍ଷା ଦରକାର ନାହିଁ କି? ସେମାନେ ବିଗ୍ ବସ୍ ଅଟନ୍ତି ନାହିଁ କି? ଯେଉଁଟା ବି କଲେ ବି ଚଳିବ। ନା ନା ନା, ସେମାନଙ୍କୁ ବି ଶିକ୍ଷା ଦରକାର ରହିଛି। How to handle a family, how to handle a wife. ନା, ଆମର କାମ ଦୁନିଆ ଧନ୍ଦା, ବାସ୍ ସେତିକି, ପରିବାର ସବୁ ଇଏ ଦେଖ। ନାଇଁ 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 ନାଇଁ। ଯେମିତି ବାଇବଲ କହେ କି ପରିବାର ଗଢ଼ିବା ପାଇଁ ଗୋଟେ ମାକୁ ଜ୍ଞାନ ଦରକାର, ଜ୍ଞାନବତୀ ହେବା ଦରକାର, ସେଇଭଳି ବାଇବଲ କହେ ପୁରୁଷଙ୍କୁ ମଧ୍ୟ ଜ୍ଞାନ ଦରକାର ରହିଛି। ପୁଣି ପଢ଼ିବା କି ପ୍ରଥମ ପିତର 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ 7 ପଦରୁ। ମୋତେ ଓଡ଼ିଆରେ ଟିକେ ପଢ଼ିବା ପାଇଁ ହେଲେ ଦରକାର, କାରଣ ମୁଁ ତେଲୁଗୁ ବାଇବେଲ ଧରେ, ତେଲୁଗୁ ବାଇବେଲ ପଢ଼ିଲେ ମାତ୍ର ଆପଣ ଶୋଇପଡ଼ିବେ ସତରେ। ଟିକେ ଓଡ଼ିଆରେ ପଢ଼ିକି ସାହାଯ୍ୟ କରନ୍ତୁ କହିଲେ ଆଜ୍ଞା। ହେ ସ୍ୱାମୀ ମାନେ, ଦେଖନ୍ତୁ ଦେଖନ୍ତୁ, ସ୍ୱାମୀମାନଙ୍କ ପାଇଁ ବି ଲେଖା ଅଛି, ହେ ସ୍ୱାମୀ ମାନେ, ତୁମ୍ଭମାନଙ୍କର ପ୍ରାର୍ଥନାରେ ଯେବେ ବାଧା ନ ଜନ୍ମେ, ଅପେକ୍ଷା ଅତ୍ୟଧିକ ଦୁର୍ବଳ ପାତ୍ରୀ ବୋଲି ମନେ କରି ହଁ ହଁ ଜ୍ଞାନରେ ବାସ କର। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ସ୍ୱାମୀମାନଙ୍କୁ ବି ପ୍ରଭୁ କହୁଛନ୍ତି କି ପରିବାରରେ ଆପଣ ସ୍ତ୍ରୀମାନଙ୍କ ସାଙ୍ଗରେ ଜ୍ଞାନ ସହ ବାସ କର। You need a wisdom. You should be wise enough to handle your family. ନାଇଁ, ମୁଁ ଖାଲି ଚାକିରି କରି ବ୍ୟବସାୟ ପଇସା ଆଣିକି ଫିଙ୍ଗି ଦେବି, ସେ ରାନ୍ଧୁ ନା କ'ଣ କରୁ, ସେ ମରୁ ନା ବଞ୍ଚୁ ମୋତେ ଜଣା ନାଇଁ। ନାଇଁ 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 ନାଇଁ। You should be wise to handle your family. ଅତ୍ୟନ୍ତ ଦୁର୍ବଳ ପାତ୍ରୀ। ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ଅବଶ୍ୟ ସ୍ୱାମୀମାନେ ତ ବେଶୀ ନାହାନ୍ତି, ତଥାପି ଘରେ ଯାଇ କହିଦିଅନ୍ତୁ। ହଁ, ଓକେ। ଦୁର୍ବଳ ପାତ୍ରୀ ମାନେ, ଦୁର୍ବଳ ପାତ୍ରୀ ମାନେ କ'ଣ ଜାଣିଛନ୍ତି? ଏବେ ଅଣ୍ଡା ଅଛି ଜାଣନ୍ତୁ ଆଜ୍ଞା, ଆଳୁ କେଜି କିଣିଲ, ମୁଣାରେ ପକାଇଲ, ଘରକୁ ଗଲାବେଳେ କେମିତି ଯିବ? ଯେମିତି ହଲାଅ ବାଇକ୍ରେ, ଏମିତି ହଲା ହଲି ହେଇଯାଅ, ନୋ ଟେନସନ୍। ଏକ ଡଜନ ଅଣ୍ଡା କିଣିଲ ତ ହମ୍ପ ଦେଖିଲା ବେଳେ ଜାଗ୍ରତ, ଗାତ ଦେଖିଲେ ଜାଗ୍ରତ ଆଜ୍ଞା। ସାଙ୍ଗ ଦେଖାଗଲା, ସଡନ୍ ବ୍ରେକ୍ ମାରିକି ହାଏ ବୋଲେ ଗଲା, ବାଏ ହେଇଯିବ ଏଇଟା। Handle with care. ଯେତେବେଳେ ଆମେ ଘରକୁ ଟିଭି ଆଣୁ, ଫ୍ରିଜ୍ ଆଣୁ, ଓଭେନ୍ ଆଣୁ, କୌଣସି ଗୋଟେ କାଚ ଜିନିଷ ଆଣୁ, ସେ ଡବା ଉପରେ ଲେଖା ଥିବ ହ୍ୟାଣ୍ଡେଲ୍ ୱିଥ୍ କେୟାର, ଆମେ ଦାୟୀ ନାହିଁ। ଭାଙ୍ଗିଲା ମାନେ I don't care, you should handle with care. ମା ମାନେ, ଘରର ସ୍ତ୍ରୀ ମାନେ ଅଟନ୍ତି ଭେରି ଡେଲିକେଟ୍ ଆଇଟମ୍। କୋ ବିଷୟରେ ଡେଲିକେଟ୍? ଇମୋସନ୍ସରେ, ଫିଲିଙ୍ଗସରେ। ଖୁସିର ଜିନିଷ ଛୋଟଟା ହେଲା ମାନେ ବହୁତ ଖୁସି ହେଇଯିବେ, ଦୁଃଖଦାୟକ ବିଷୟ ବହୁତ ଛୋଟ ହେଲେ ବି ବହୁତ ଇମୋସନାଲ ହେଇଯିବେ। ଆଉ ତାହାକୁ ପୁନର୍ବାର ଜଏନ୍ କରିବାଟା ବହୁତ କଷ୍ଟ, 2-3 ଦିନ ପର୍ଯ୍ୟନ୍ତ ମନେ ରହିଯାଏ ସେ କଥା ଗୋଟେ। ଏଥିପାଇଁ ସେମାନଙ୍କୁ ହ୍ୟାଣ୍ଡଲ କରିବା ପାଇଁ ଜ୍ଞାନ ଦରକାର ବୋଲି ବାଇବଲ କହେ। ତ ଏଥିରେ ଜଣା ପଡ଼େ both wife and husband need wisdom to handle both of them. ଦି ଜଣକୁ ପରସ୍ପରକୁ ହ୍ୟାଣ୍ଡଲ କରିବା ପାଇଁ ଜ୍ଞାନ ଦରକାର ଆଜ୍ଞା। ବାହା ହେବା ପାଇଁ ଖାଲି ପାଠ ଦେଖିଲେ ହେବ ନାହିଁ।
କିଏ କେତେ କମାଉଛି ଚାକିରି ଦେଖିଲେ ହେବ ନାହିଁ କି ରୂପ ସୁନ୍ଦର କି ନାହିଁ, ହ୍ୟାଣ୍ଡସମ୍ କି ନାହିଁ ଦେଖିଲେ ହେବ ନାହିଁ। एक दूसरे का खानदान देखने से भी कुछ फायदा नहीं। जो कोई भी खानदान हो, उसके परिवार में झगड़ा जरूर होता है। ଯେତେ ପାଠ ପଢ଼ନ୍ତୁ, ନିଶ୍ଚୟ ଝଗଡ଼ା ହେଇଥାଉଛି। ତ ପରସ୍ପର ଏକଜୁଟ ହୋଇକି ଏକତାରେ ପରିବାର ରୂପକ ଆଜ୍ଞା କ'ଣ କହିଲେ ଶଗଡ଼କୁ ନେବା ନିମନ୍ତେ ବହୁତ କେୟାରଫୁଲ ଦରକାର, ନହେଲେ ଶଗଡ଼ ଓଲଟି ଯିବ, ପରିବାର ଓଲଟି ଯିବ ପୁରା। ଆଜ୍ଞା କହୁଥିଲେ ଜ୍ଞାନ ମାନେ କ'ଣ? ବାଇବେଲ ଆମ୍ଭମାନଙ୍କୁ ତିନି ପ୍ରକାର ଜ୍ଞାନ ବିଷୟରେ ପ୍ରକାଶ କରେ। ଆଜ୍ଞା ଯେମିତି କହୁଥିଲେ ଏଜୁକେସନ ସିଷ୍ଟମ ବିଷୟରେ, ହଁ ନାଇଁ, MBS pass କରିଛି, ସାଇନ୍ସେସ୍ କରିଛି, ଫିଲସଫି କରିଛି, ହଁ, ମାଷ୍ଟର୍ସ ତାର ମାଷ୍ଟର୍ସ କରିଛି, PhD କରୁଛି, ପୋଷ୍ଟ ଗ୍ରାଜୁଏଟ୍ ହେଇଛି। ଆଜ୍ଞା, ପରିବାରର ଶୃଙ୍ଖଳା ଶାନ୍ତି ନିମନ୍ତେ ସାଂସାରିକ ଜ୍ଞାନ କାମ ଦେବ ନାହିଁ, ପାର୍ଥିବ ଜ୍ଞାନ ବୋଲି କୁହାଯାଏ। କୋ ସ୍କୁଲରେ ବା କୋ କଲେଜରେ ଆପଣମାନଙ୍କୁ ପରିବାରର ଶିକ୍ଷା ଦିଅନ୍ତି କୁହନ୍ତୁ ତ? ଆଁ କି ପୁଅମାନଙ୍କୁ ବୁଝାନ୍ତି କି ରେ ପିଲାମାନେ, ପରିବାର ମା ବିବାହ ହେଲା ପରେ ଏମିତି ରହିବ ରେ? କୋ କଲେଜରେ କୁହନ୍ତି ନାହିଁ। ନା ଝିଅମାନଙ୍କୁ କୁହାଯାଏ କଲେଜରେ କି କାଲି ବାହା ହେବ, ସ୍ୱାମୀମାନଙ୍କୁ ଏମିତି ହ୍ୟାଣ୍ଡେଲ କରିବାର, ପିଲାମାନଙ୍କୁ ଏମିତି ହ୍ୟାଣ୍ଡେଲ କର? ନା, only one and only purpose for education is to earn money, to settle in career. ଲାଇଫରେ କେମିତି ସେଟଲ୍ ହେଇପାରିବ, କେମିତି କେଉଁଠି ଜବ୍ ପାଇବ ପାରିବ, କେମିତି ବିଜନେସ୍ର ମେଣ୍ଟାଲିଟି ତୁମକୁ ଦରକାର, କୋଉଟା କଲେ ବିଜନେସ୍ ମାଇଣ୍ଡ ହେଇପାରିବ, କ'ଣ କଲେ ଗୋଟେ ଆପାର୍ଟମେଣ୍ଟ କିଣିପାରିବ, କ'ଣ କଲେ ବ୍ୟାଙ୍କ ବାଲାନ୍ସ ତୁମର ଷ୍ଟ୍ରଙ୍ଗ ଥାଇପାରିବ, that's only. ତ ପ୍ରଥମରେ ପାର୍ଥିବ ଜ୍ଞାନ is not essential for a family. Not essential means life ପାଇଁ ଦରକାର ନାହିଁ ବୋଲି କହୁନି, ପରିବାର ପାଇଁ ତାହା ଚଳିବ ନାହିଁ। କାରଣ ଅଶିକ୍ଷିତ ମା ମାନେ ଅଛନ୍ତି କି ପରିବାର ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରୁଛନ୍ତି। ବେଶୀ ହେଲେ 5 6 ପଢ଼ିଥିବେ ବୋଧେ, ବେଶୀ ହେଲେ 10th ଭିତରେ ପଢ଼ିଥିବେ, କିନ୍ତୁ ବହୁତ ଜ୍ଞାନ ଅଛି ପରିବାରକୁ ଚଳାଇବାର। ପଚାରନ୍ତୁ ମା ମାନଙ୍କୁ, ଠିଆ କରନ୍ତୁ ତ, ବହୁତ ବୃଦ୍ଧା ବୟସ୍କ ବରିଷ୍ଠ ବୟୋଜ୍ୟେଷ୍ଠ ମା ମାନେ ଅଛନ୍ତି, ପଚାରନ୍ତୁ କି ଆପଣଙ୍କ ସମୟରେ ଏସି ଥିଲା କି ଆଣ୍ଟି ବୋଲି ପଚାର। ନାଇଁ। ଫ୍ରିଜ୍ ଥିଲା କି? ନାଇଁ। ଗ୍ୟାସ୍ ଥିଲା କି? ନାଇଁ। କପଡ଼ା କାଚିବା ପାଇଁ ୱାସିଂ ମେସିନ୍ ଥିଲା କି? ମୋର ହାତ ତ ମେସିନ୍, ଆଉ କ'ଣ। ପାଣି କୋଉଠୁ ଅଣା ହଉଥିଲା? ନା, ସେ ସାହିର କଣରୁ ଆଣି ହଉଥିଲା। ତ ଯେଉଁ ମା ମାନେ ଏତେ ଖଟିଛନ୍ତି, ବିଚିତ୍ର କଥା କ'ଣ, ମାନେ ଲାଇଫରେ କେବେ ଇରିଟେଟ୍ ହେଇନାହାନ୍ତି ସେମାନେ, କେବେ କମ୍ପ୍ଲେଣ୍ଟ କରିନାହାନ୍ତି କି ମୋର ସ୍ୱାମୀ ମୋତେ ବୁଝୁନି, ମୋର ପିଲାମାନେ ମୋତେ ପଚାରୁନାହାନ୍ତି ବୋଲି। ସେମାନେ ଚାଲିଲେ, ଲାଇଫ is this, bus. ସେମାନେ ଶିଖିଲେ, ଚାଲୁ ଚାଲୁ ଶିଖିଲେ। ମୋର ଜେଜେମା କହିବାର, ଜୀବନ ସାରା ଖାଲି ମାଛର ଲାଞ୍ଜ ଖାଇଲେ ରେ ବୋଲିବାର। ଲାଞ୍ଜ କ'ଣ, ଖାଇବାଟା କ'ଣ, ମାଛ କ'ଣ ଜାଣିପାରିଲିନି ଥରେ। ମାନେ ଏମାନଙ୍କର ପ୍ରିଫରେନ୍ସ କ'ଣ? ମାନେ ଭଲ ପିସ୍ ସବୁ ପିଲାମାନେ ଖାଅ, ମୁଣ୍ଡ ପିସ୍ ବାପା ଖାଆନ୍ତୁ, ଅର୍ ମୁଁ କିଏ ଥିଲେ ଲାଞ୍ଜ, ନହେଲେ ସେଟା ବି ନାହିଁ। ଆଉ ନୋ କମ୍ପ୍ଲେଣ୍ଟସ୍। ଜୀବନ ସାରା ଲାଞ୍ଜ ଖାଇକି ବଞ୍ଚିଲି, ମାଛର ମୁଣ୍ଡ କ'ଣ ଜାଣିନାହିଁ ରେ ବୋଲିଲେ ମୋର ମା, ମୋର ଜେଜେ ମାମା। Very beautiful life. ଆଜି ଏସି ଥାଉ, ଫ୍ରିଜ୍ ଥାଉ, କୁଲର ଥାଉ, ୱାସିଂ ମେସିନ୍ ଥାଉ, ଆଜିକାଲି ଗିନା ମାଜିବାର ମେସିନ୍ ବି ଆସିଗଲାଣି ଆଜ୍ଞା। ଝାଡ଼ୁ କରିବା ଟେନସନ୍, ଖାଲି ଭ୍ୟାକ୍ୟୁମ୍ କ୍ଲିନର, ସବୁ ମେସିନ୍ରେ ଚାଲିଛି। ପରିବାର ମେସିନ୍ରେ କେମିତି ଚାଲିବ ଏଇଟା ବି ଜାଣିପାରୁନାହାନ୍ତି। ପରିବାର ଚଳାଇବାର ମେସିନ୍ କ'ଣ ଥାନ୍ତା ଆଜ୍ଞା, ତମେ କ'ଣ କରିବ ଜଣା ନାହିଁ। I use we are very busy people, okay? ହଁ, ଆଜି ଯଦି ଅଧିକାଂଶ ଦୁନିଆରେ, ଆମ ଦେଶରେ ଯଦି କିଏ ହେଲେ ସୁସାଇଡ୍ କରୁଛନ୍ତି, ମାନେ ଯୁବା ଭଉଣୀମାନେ ହିଁ ବେଶୀ କରୁଛନ୍ତି। Married, why? Don't know how to handle a family. Ego, self respect. बहुत पढ़ाई की है हमने, ତମ ତଳେ ରହିବାର ଦରକାର ମତେ ନାହିଁ। ऑब्वियसली सबका एक सेल्फ रेस्पेक्ट है, लेकिन हमने शादी इसलिए नहीं की कि एक दूसरे के नीचे रहें। बाइबल में अगर आप समझोगे, ପରମେଶ୍ୱରଙ୍କୁ କି ଦରକାର ପଡ଼ିଲା କି ପ୍ରଥମ ମାନବ ଏକ ସ୍ୱାମୀ ସ୍ତ୍ରୀ ଥିଲେ, ଭାଇ ଭଉଣୀ ନଥିଲେ। Praise Lord. ପ୍ରଭୁଙ୍କୁ ଗୋଟେ ଆଦମ ଗୋଟେ ଭଉଣୀ ତୟାର କରିକି ଦେଇ ଦେଇଥାନ୍ତେ, ଗୋଟେ ମାକୁ ତିଆରି କରିକି ଦେଇ ଦେଇଥାନ୍ତେ, ଏକ ଫ୍ରେଣ୍ଡ, ଅବଭିୟସଲି ଗୋଟେ ଫ୍ରେଣ୍ଡକୁ ଦେଇ ଦେଇଥାନ୍ତେ। Friendship, no. First man in the world's history was a son. ପ୍ରଥମ ପୁରୁଷ ବାଇବେଲର ଇତିହାସରେ ଏକ ପୁତ୍ର ଥିଲା, କିନ୍ତୁ ପ୍ରଥମ ସ୍ତ୍ରୀ, ପ୍ରଥମ ନାରୀ ବାଇବେଲରେ କନ୍ୟା ନଥିଲା, ସ୍ତ୍ରୀ ଥିଲା। ତାଳି ମାରିବ ଜୋରସେ। ହାଲେଲୁୟା। 20 ଟଙ୍କାର ତାଲି ମାନେ ଏଟା ଥିବ, 20 ଟଙ୍କିଆ ତାଳି। ଓକେ, ଟିକେ କଷ୍ଟଲି ତାଳି ହେଲେ ଦେବା ଆଜ୍ଞା, ନାଇଁ କି? ମଝି ମଝିରେ 100 ଟଙ୍କା ହେଲା ଚଳିବ, ଚଳିବ, ଟିକେ ଚଳିବ। ଓକେ, ଦାନ ବି ସେମିତି ଦିଅନ୍ତୁ, 10 ଟଙ୍କିଆ 20 ଟଙ୍କିଆ ଦିଅନ୍ତୁ ନାହିଁ, ଶସ୍ତା କରନ୍ତୁ ନାହିଁ ଆମର ପରମେଶ୍ୱରକୁ। ଓକେ, ତ ପ୍ରଥମ ନାରୀ ଥିଲେ ଏକ ସ୍ତ୍ରୀ, ଏକ ଭାର୍ଯ୍ୟା। ଆଉ ମୁଁ ଦେଖିବାକୁ ଖୁସି ଲାଗେ କି ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ସେ ଦୀପ୍ତିକୁ ଦେଖି, ଦିବସକୁ ଦେଖି ଉତ୍ତମ ବୋଲି କହିଲେ। ଶୁଷ୍କ ଭୂମି ଆଉ ତାହାର ସବୁଜତାକୁ ଦେଖି ଉତ୍ତମ ବୋଲି କହିଲେ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ସୃଷ୍ଟି କଲା ପରେ ତାହା ଉତ୍ତମ ବୋଲି ଦେଖିଲେ। ଜୀବଜନ୍ତୁ, ପଶୁ ପକ୍ଷୀକୁ ଦେଖି ତାହା ଉତ୍ତମ ବୋଲି କହିଲେ। ପୁରୁଷକୁ ତିଆରି କରିକି Bill Gates, "It is not good" ବୋଲି କହିଲେ, ଗଲା। ପୁରୁଷକୁ ଦେଖି କହିଲେ, ନାଇଁ, ଏଇଟା ଭଲ ଲାଗୁନାହିଁ। ଦୂତମାନେ କହିଲେ, ଏତେ ସୁନ୍ଦର ତ ବନାଇଲ ପୁରୁଷକୁ, ଏତେ ହ୍ୟାଣ୍ଡସମ୍ ଅଛି ଆଦମ, ନାଇଁ, ମୋତେ ଭଲ ଲାଗୁନାହିଁ। ତ ଏଣ୍ଡରେ ପରମେଶ୍ୱର ଏକ ସ୍ତ୍ରୀର ସୃଷ୍ଟି କରି କହିଲେ, ଏହା ଅତି ଉତ୍ତମ ବୋଲି କହିଲେ। Praise the Lord. Hallelujah. The completion of God's creation is woman. And he said, "It is very good. Very good." God enjoyed his creation. ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାନଙ୍କୁ ଦେଖିଲେ କି ଦିବସକୁ ଦେଖିଲେ, ଜୀବଜନ୍ତୁ, ପଶୁ ପକ୍ଷୀକୁ ଦେଖିଲେ, ବର୍ଡସକୁ ଦେଖିଲେ, ବଟରଫ୍ଲାଇଜକୁ ଦେଖିଲେ, ଫ୍ଲାୱାର୍ସକୁ ଦେଖିଲେ, ସୁନ୍ଦର ସିନେରୀ ସବୁ ଦେଖିଲେ ଆଉ କହିଲେ, ନା ନା ନା, ସମଥିଙ୍ଗ is ରଙ୍ଗ, କୁଛ ନା କୁଛ ଊଣା ପଡ଼ୁଛି, ମୋତେ ଭଲ ଲାଗୁନାହିଁ। କାରଣ ପ୍ରକୃତିକୁ, ଫ୍ଲାୱାର୍ସକୁ, ବର୍ଡସକୁ ଏହା ସବୁ ଦେଖିକି ଇମୋସନାଲ ହେବା ବ୍ୟକ୍ତି ପୁରୁଷ ନୁହେଁ, ସ୍ତ୍ରୀ ଅଟେ। କି ପରମେଶ୍ୱରଙ୍କର ସୃଷ୍ଟିକୁ ଏପ୍ରିସିଏଟ୍ କରିବା ପାଇଁ ପୁରୁଷର କଳ୍ପନା, କବିତା କାମ ଦେବ ନାହିଁ। ଅବଶ୍ୟ ମା ମାନେ କବିତା କହିପାରୁନାହାନ୍ତି, but they can enjoy. ସ୍ତ୍ରୀର ଦୃଷ୍ଟିକୋଣରୁ ଯେତେବେଳେ ପରମେଶ୍ୱର ଜଗତକୁ ଦେଖିଲେ, ସେ କହିଲେ ଏହା ଅତି ଉତ୍ତମ। ପଢ଼ିବେ କି ଆଦି ପୁସ୍ତକ 1:31 ବୋଧେ? ଟିକେ ମାଇକ୍ ଦେଇ ଦେଇଥାନ୍ତେ ମାକୁ, ପଢ଼ୁଛନ୍ତି ସୁନ୍ଦର ଭାବରେ। ଟିକେ ଏନିବଡି, ବ୍ରଦର, କାଇଣ୍ଡଲି ପ୍ଲିଜ୍। ଏତେ 10,000ଟା ମାଇକ୍ ଯାକ ଅଛି ଏଠି। ଆଜ୍ଞା, ପଢ଼ନ୍ତୁ। ବସିକି ପଢ଼ନ୍ତୁ ମା, କିଛି ଅସୁବିଧା ନାହିଁ। Thank you.
ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତ୍ୟୁତ୍ତମ।
ଅତ୍ୟୁତ୍ତମ।
ତହିଁରେ
bus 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 aunty, thank you. ଅତ୍ୟୁତ୍ତମ, ଭେରି ଗୁଡ୍। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା। ଏଇ ଅତ୍ୟୁତ୍ତମ ବିଷୟଟି ସବୁ ପରିବାରରେ ଥାଉ ବୋଲି ପ୍ରଭୁ ଭାବିଲେ। Completion of a family is with a girl child. ଏକ ପରିବାରରେ ଏକ ଝିଅ ଜନ୍ମ ହେଲା ମାନେ ଅତ୍ୟୁତ୍ତମ ବୋଲି ପ୍ରଭୁ କହିଲେ। और ଆମେ ପୁଅ ଜନ୍ମ ହେଲା ଅତି ଉତ୍ତମ, କିନ୍ତୁ ପ୍ରଭୁ କହୁ ଝିଅ ଜନ୍ମ ହେଲା ଅତି ଉତ୍ତମ। କାରଣ ଆଦମକୁ ସୃଷ୍ଟି କଲା ପରେ ପ୍ରଭୁ କହିନାହାନ୍ତି ସେ ଆପଣା ମନୁଷ୍ୟକୁ ଦେଖି ଏହା ଉତ୍ତମ ନା, ବିଲକୁଲ ପଚାରିନାହାନ୍ତି, ତାକୁ ପଚାରିଲେ ନାହିଁ। ଆଉ ଦୁନିଆକୁ ଦେଖେ ସବୁ ଉତ୍ତମ और ଇଏ ଉତ୍ତମ ନାହିଁ। ଝିଅକୁ ତିଆର କଲେ, ସ୍ତ୍ରୀକୁ ତିଆର କଲେ, ଦି ଜଣଙ୍କୁ ବାହା କଲେ, ଏବେ ଭଲ ଲାଗିଲା। Praise the Lord. Reason କ'ଣ? ଏସବୁ କହିବାର କାରଣ କ'ଣ? ମାନେ କ'ଣ ପାଇଁ ପରମେଶ୍ୱର ଆଦି ଦମ୍ପତି ପ୍ରଥମ ମନୁଷ୍ୟକୁ ପୁରୁଷ ଓ ସ୍ତ୍ରୀ ସ୍ୱାମୀ ଭାର୍ଯ୍ୟା କରିକି ଛାଡ଼ିଲେ? ଭେରି ସିମ୍ପଲ ଆଜ୍ଞା। ଦେଖନ୍ତୁ, ଏ ସମସ୍ତ ସୃଷ୍ଟିର ରଚନାର କାରଣ କେବଳ ଗୋଟିଏ। ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ଭାର୍ଯ୍ୟା ବହୁତ ଧନବାନ ଥିଲେ, ସେଲିବ୍ରିଟି ଷ୍ଟାଟସରେ ଥିଲେ, କୋଟିପତି ଥିଲେ। 5-6ଟା ଆପାର୍ଟମେଣ୍ଟ ଥିଲା, 3-4 ମହଲାର ଆପାର୍ଟମେଣ୍ଟ ସେମାନଙ୍କର, 10-15ଟା ଗାଡ଼ି ଥିଲା। ଯେତେବେଳେ କେହି ଗେଷ୍ଟ ଯାଆନ୍ତି ସେ ସ୍ୱାମୀ ଭାର୍ଯ୍ୟା ଆପଣ ଘର ସାରା ଦେଖାଇଥାନ୍ତେ ସେମାନଙ୍କୁ, ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ଆମ ଘର ଟିକେ ଦେଖ, ଆମ ଡାଇନିଂ ଦେଖ, ଆମ ଘର ବେଡରୁମ୍ ଦେଖ, ଆମର କିଚେନ୍ ଦେଖନ୍ତୁ ଆଜ୍ଞା, ଆମର ସବୁ ଟେକ୍ନିକାଲ ସିଷ୍ଟମ୍ସ ଦେଖ। ତ ଗେଷ୍ଟ ମାନେ ପଚାରନ୍ତି, ଆଜ୍ଞା ସବୁ ଅଛି ଯେ ଆପଣଙ୍କର ପୁଅ ଝିଅ ପାଇଁ ଅଲଗା ରୁମ୍ କରୁନାହାନ୍ତି କି? ନାଇଁ ଆଜ୍ଞା, କି କଥା କହୁଛନ୍ତି, ଆମେ ନକରକୁ ଛାଡ଼ିବୁ କି? ଚାଲ ବଡ଼ ପୁଅର ଘର ରୁମ୍ ଦେଖ, ତାର ପାଇଁ ସବୁ ଜିନିଷ ଥିଲା ଭିତରେ। ସେ କିଏ ଜାଣେ କ୍ରିକେଟର ହେବ ନା ବ୍ୟାଟ୍ କିଣା ହେଇଛି, ସେ ଯେ କିଏ ଜାଣେ ଫୁଟବଲ ପ୍ଲେୟର ନା ଫୁଟବଲ କିଣା ହେଇଛି, ତାର ପାଇଁ ଫୋନ୍ ଠାରୁ, ଲ୍ୟାପଟପ୍ ଠାରୁ, ଆଇପଡ଼ ଠାରୁ, ତାର ସିଷ୍ଟମ ଠାରୁ, ତାର ମ୍ୟୁଜିକ୍ ସିଷ୍ଟମ ଠାରୁ ସବୁ କିଣା ହେଇଛି, ତାର ସୁଜ୍, ତାର କଷ୍ଟଲି ସବୁ। ଆଉ ଝିଅ ତ ଆସନ୍ତୁ ଆଜ୍ଞା, ଝିଅର ରୁମ୍ ଦେଖ ତ, ତାର ଡ୍ରେସ୍ ଦେଖ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କାର ବି କିଣା ହେଇଛି। ଝିଅର ବାହାଘର ହେଲେ ତାର ପାଇଁ ସୁନାର ଗହଣା କିଣା ହେଇଛି, ତାର ପାଇଁ ଶାଢ଼ୀ କିଣା ହେଇଛି, ପାଟ ଶାଢ଼ୀ, ଗୋଟେ ଗୋଟେ ଶାଢ଼ୀ 1,50,000। What do you mean? କ'ଣ ଭାବୁଛନ୍ତି? ଆମ ପିଲାମାନଙ୍କ ପାଇଁ ଏମିତି କିଣା ହେଇଛି ଆଜ୍ଞା, କାହାରି ପାଇଁ ଆଜ୍ଞା ଏ ସମ୍ପତ୍ତି ସବୁ? ଆମେ ଖାଇବୁ ପାଇଁ କି? ଆମେ କେତେ ଦିନ ବଞ୍ଚିବୁ ଆଜ୍ଞା? ଏମାନଙ୍କ ପାଇଁ ତ ସବୁ ବୋଲଲେ। ତ ଗେଷ୍ଟ ମାନେ କହିଲେ, ବହୁତ ଖୁସି ଲାଗିଲା ଆଜ୍ଞା, ଏମିତି ଇଚ୍ଛା ଲାଗୁଛି ଆମେ ତମର ଘର ପରିବାର ଜନ୍ମ ହେଲେ ବଢ଼ିଆ ଥାନ୍ତା ପରି ଲାଗୁଛି। ହଁ, ଏତେ ସବୁ ଦେଖାଉଛୁ ଯେ ପୁଅ ଝିଅ କୋଉଠି ଗଲେ ବୋଲି ପଚାରିଲାରୁ ସେମାନେ ମୁଣ୍ଡ ତଳକୁ କହିଲେ, I am sorry, ଆମକୁ ସନ୍ତାନ ହେଇନାହାନ୍ତି ବୋଲିଲେ। ବହୁତ ଦୁଃଖଦାୟକ ବେଦନାଗ୍ରସ୍ତ ଅନୁଭୂତି ଏଟା। They have love in their heart to show for their children. अपने बच्चों के लिए प्यार भरा है दिल में। ସେମାନେ ଛୋଟିଆ ମୋଟିଆ କାମ କଲେ ବି ସେମାନଙ୍କୁ କ୍ଷମା କରିବାର ଗୁଣ ବି ଥିଲା। ସେମାନଙ୍କ କିଛି ଅଭାବ ନ ହେଉ ବୋଲି ସବୁ କିଣା ହେଇଛି ଘରେ, ସନ୍ତାନ ନାହାନ୍ତି। ଦିନେ ପରମେଶ୍ୱରଙ୍କର ଅବସ୍ଥା ଏମିତି ଥିଲା ଆଜ୍ଞା। When there was no creation, ଯେ ସୃଷ୍ଟି ହେଇନଥିଲା, ଦୂତମାନଙ୍କୁ ମଧ୍ୟ ସୃଷ୍ଟି କରିନଥିଲେ, ପରମେଶ୍ୱର ଏକଲା ବସିକି ଭାବୁଥିଲେ କି ମୋ ହୃଦୟରେ ପ୍ରେମ ଅଛି, କିନ୍ତୁ ତାହା ପ୍ରକାଶ କରିବା ପାଇଁ ମୋ ପାଇଁ ସନ୍ତାନ ନାହାନ୍ତି। I don't have children. ଦୟାର ଗୁଣ ଅଛି, କ୍ଷମାର ଗୁଣ ଅଛି, ସହିଷ୍ଣୁତା ଅଛି, କିନ୍ତୁ ପିଲାମାନେ ନାହାନ୍ତି। किसको दिखाऊं मेरा प्यार? ତ ପରମେଶ୍ୱର ଯୋଜନା କଲେ, I want children. Hallelujah. ତ କ'ଣ କଲେ ସେ? ସେ ଯୋଜନା କଲେ, ମତେ ସନ୍ତାନ ଦରକାର ଥିଲେ ମୁଁ କାହିଁକି ବାହା ହେବି, ଆପଣମାନଙ୍କୁ ବାହା କରାଇଦେବି ବୋଲେ। ସେଥିପାଇଁ ଆଦି ପ୍ରଥମ ପରିବାର ଏକ ସ୍ୱାମୀ ଭାର୍ଯ୍ୟା ହେଲେ। ଆଉ ପରମେଶ୍ୱର କହିଲେ, ତମେ କ'ଣ କରିବ ମୋତେ ଜଣା ନାହିଁ, I want children. ପୃଥିବୀ ପରିପୂର୍ଣ୍ଣ ହେଉ ଛୋଟ ଛୋଟ ସନ୍ତାନ ସହିତ, ବହୁବଂଶ ହୁଅ, ମଲ୍ଟିପ୍ଲାଏ।
Be fruitful, replenish the earth. ଯୋଉଠି ଦେଖିଲେ ମୋର ପାଇଁ ଛୋଟ ଛୋଟ ପିଲାମାନେ ଦରକାର। You know something, we get excited about thinking for small children. छोटे बच्चों को जब हम याद करते हैं, बहुत एक्साइट हो जाते हैं, एक अलग ही भावना आ जाती है। ଆପଣମାନଙ୍କୁ ପ୍ରଭୁ କାହିଁକି ବାହା କରାଇଲେ ଜାଣିଛନ୍ତି? God wants children. ପ୍ରଭୁଙ୍କୁ ଧନ୍ୟବାଦ ଜୋର ସେ, ହାଲେଲୁୟା। ହୁଏତ ଆମ୍ଭେମାନେ ସନ୍ତାନ ଦରକାର ବୋଲି ବାହା ହେଇନାହୁଁ। ଆମେ ଜେନେରାଲି ବାହା ହେଇଗଲୁ, କିନ୍ତୁ ହେବାର ଅଛି ବୋଲେ ହେଇଗଲୁ। ବଟ୍ ଗଡ୍ ସେମିତି ନାହିଁ। ପରମେଶ୍ୱର କହିଲେ, "I give you children, you give me your children." କେମିତି ସନ୍ତାନ? ଏକ ଈଶ୍ୱରୀୟ ସନ୍ତାନ ଦରକାର। ପଢ଼ନ୍ତୁ ମଲାଖି ପୁସ୍ତକ 2 ଅଧ୍ୟାୟ, ମଲାଖି ପୁସ୍ତକ 2 ଅଧ୍ୟାୟ 15 ପଦରୁ, 15 ପଦ। ଏକ ନ କଲେ, କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ବସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। ଦେଖନ୍ତୁ ମୋ ପଟେ ଟିକେ। କାହିଁକି ଏକ କଲେ? ସିଏ ଈଶ୍ୱରୀୟ ଏକ ବଂଶ ଆଶା କଲେ ପୁଣି ଆମଠାରୁ। ଈଶ୍ୱରୀୟ ବଂଶ, a divine seed, a holy seed. ପ୍ରଭୁ ଆମକୁ ଏଥିପାଇଁ ଏକ କଲେ ବା ବାହା କରାଇଲେ କି ଆମେ ପୁଣି ତାହାଙ୍କ ପାଇଁ ଏକ ଈଶ୍ୱରୀୟ ଗଡଲି ଚିଲଡ୍ରେନକୁ ପ୍ରଡ୍ୟୁସ କରି ପ୍ରଭୁଙ୍କ ସାମ୍ନାରେ ପେଶ କରିପାରୁ। ଏଠି ମାଡ଼ ଖାଇଲା ସମସ୍ତ ସୃଷ୍ଟି। ଭିତରେ ପଶିଲା ଶୈତାନ, ଡିଏନଏ କରପ୍ଟ କଲା, ଡିଏନଏ କରପ୍ଟ କରିଦେଲା ହବାର, ଆଦମର। ପ୍ରଥମ ବ୍ୟକ୍ତି ଯେ ଜନ୍ମ ହେଲା, କରପ୍ଟେଡ ଡିଏନଏ ରେ ଜନ୍ମ ହେଲା। ହବା ତାହାକୁ କଇନ ବୋଲି ନାଁ ଦେଲା। କାରଣ କଣ? ମୁଁ ଈଶ୍ୱରଙ୍କ ଠାରୁ ଏକ ସନ୍ତାନ ପାଇଛି, ତେଣୁକରି ଆର ନାଁ କଇନ। ସତ କି? ପ୍ରଭୁ ଟୋଟାଲି ଷ୍ଟନ୍ ହେଇଗଲେ ରେ, ମୁଁ କେବେ ଦେଲି ଏଇଟା? ଏଇଟା ମୁଁ ଦେଇନି ତ। ନା, ପ୍ରଭୁ ମତେ ଦେଲା। ଆରେ, ମୁଁ ଦେଇନାହିଁ। ହାଲେଲୁୟା। ଅବ୍ରାହମ ମଧ୍ୟ ଯେତେବେଳେ ଇସ୍ମାଇଲ ଜନ୍ମ ହେଲେ, ନାଁ ଦେଲେ ଇସ୍ମାଇଲ। ଇସ୍ମାଇଲ ନାମର ଅର୍ଥ କଣ? ଈଶ୍ୱର ଶୁଣିଲେ। हैं? खुदा ने सुना मेरी प्रार्थना कि मेरे पास बच्चे नहीं थे, हाँ, इसलिए आज बच्चा पैदा हो गया, इसको नाम लिखेंगे ईश्वर ने सुना। ତ ପ୍ରଭୁ, ମୁଁ କେବେ ଶୁଣିଲି ଏଟା? ମୁଁ ତ ଶୁଣିନି ଏଟା। ତ ମୁଁ ମୋତେ ପଚାରିକି ହାଗରକୁ ବାହାରିଲ କି? ତମକୁ ପରା ସାରା ଦେଲି। ହଁ, ତମେ ପ୍ଲାନ୍ କରିଦେବ, ତମେ ବାହା ହେଇଯିବ, ଯୋଉ ସନ୍ତାନ ହେବ ମୋର ନାଁ ଦେଇଦେଲେ କେମିତି ହେବ? ନା, ଏଇଟା ମୁଁ ଜାଣିନି। ନା, ଏଇଟା ଈଶ୍ୱର ଦେଲେ। ଦେଖନ୍ତୁ, ଏଇଟା ହେଲା ସମସ୍ୟା। When our marriage is corrupted, our children are corrupted. ବିବାହ ଯେତେବେଳେ ଅଶୁଚି ହୋଇଯାଏ, ସନ୍ତାନଗଣ ଅଶୁଚି ହେଇଯାନ୍ତି। ଶୈତାନ ଏଇଟା ଦେଖିଲା, କଣ ବହୁ ବଂଶ ହୁଅ, ପ୍ରଜାବନ୍ତ ହୁଅ, ଫଲ ଫୁଲ, ପୃଥିବୀକୁ ପରିପୂର୍ଣ୍ଣ କର। ଛୋଟ ଛୋଟ ଆଦମ ମାନେ, ଛୋଟ ଛୋଟ बच्चा लोग पैदा हो जाएंगे और ଏମାନେ ସମସ୍ତଙ୍କୁ ପାପରେ ପକାଇବା ପାଇଁ ମୋତେ ଅସୁବିଧା ହେଇଯିବ, ଗୋଟେ ମାଡ଼କୁ ଛିଣ୍ଡାଇବି ବୋଲି ପାପରେ ପକାଇଦେଲେ ଦି ଜଣକୁ। କରପ୍ଟେଡ ସନ୍ତାନ ଜନ୍ମ ହେଲା ପରି ଅବସ୍ଥା ଆସିଗଲା। ତାର ମେଇନ ରିଜନ ଗୋଟେ ଥିଲା କି ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହୁଅନ୍ତୁ ଜଗତରେ। ସମସ୍ତଙ୍କର ଡିଏନଏ କରପ୍ଟ ହେଇଗଲେ ଯୀଶୁ କୋଉଠି ଜନ୍ମ ହେବେ? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦ୍ୱାରା ଛୁଆମାନେ ଜନ୍ମ ହେଲାରୁ, କରପ୍ଟ ହେଉଥିବାରୁ ତ ପରମେଶ୍ୱର ଦେଖିଲେ, ନା ନା ନା, ଯୀଶୁ ଜନ୍ମ ହେବାର ଅଛି ମାନେ ଆମ୍ଭେ ସ୍ତ୍ରୀ ବଂଶକୁ ଆମେ ପୃଥକ କରିବା। ହାଲେଲୁୟା, ଜୋରସେ ହାଲେଲୁୟା। ଏଥିପାଇଁ ମରିୟମକୁ ଅଲଗା କଲେ, ପୁରୁଷର ସଂସ୍ପର୍ଶରେ ଆସିବାକୁ ଦେଲେ ନାହିଁ। ଏହାର ପଛରେ ବହୁତ ରିଜନ୍ ଅଛି, ଏବେ ଆପଣଙ୍କୁ କହିକି କନଫ୍ୟୁଜ୍ କରିକି କରିବିନି, ବହୁତ ସରଳର ପଏଣ୍ଟକୁ ଆପଣମାନଙ୍କୁ ନେବି। ଏଠି ଆମେମାନେ ଦେଖୁ କି ପ୍ରଭୁଙ୍କୁ ସନ୍ତାନ ଦରକାର, ଆମକୁ ନାହିଁ, ଆମର ପାଇଁ ଦେଇନାହାନ୍ତି ପ୍ରଭୁ। ମୋର ପୁଅ ମୋତେ ଏମିତି ଦେଖିବ, ମୋର ପୁଅ ସେମିତି କରିବ, ଆମ ପିଲାମାନେ, ଆରେ ତମ ପାଇଁ ଦେଇନାହାନ୍ତି, ଏଟା ତାଙ୍କର ପାଇଁ ଦେଇଛନ୍ତି। ହାଲେଲୁୟା। ତ ପ୍ରୋବ୍ଲେମ ହେଲା ଆମେ ପ୍ରଭୁଙ୍କ ପାଇଁ ଚିନ୍ତା କରୁନାହୁଁ। ମୋଶାଙ୍କର ଜନ୍ମ ହେଲା ବେଳେ ଫାରୋଙ୍କର କନ୍ୟା କହିଲା ମିରିୟମକୁ, ତୁମେ ଯାଇ ଏକ କେୟାର ଟେକରକୁ ଆଣ, ବେବି କେୟାର ଟେକରକୁ ଆଣ। ଆଉ ସେ ତାର ମାକୁ ଡାକି ଆଣିଲା, ତମେ ଏଇ ସନ୍ତାନକୁ ସ୍ତନ୍ୟପାନ କରାଅ, ମୋହର ପାଇଁ ତାହାକୁ ପାଳନ ପୋଷଣ କର, ତୁମକୁ ବର୍ତ୍ତନ ଦେବି। ନିଜର ପୁଅ ଝିଅକୁ ପୋଷିବା ପାଇଁ we are been rewarded, କିନ୍ତୁ କାହାରି ପାଇଁ ପୋଷିବାର ପୁଣି ନିଜର ପାଇଁ ନାହିଁ, ତାଙ୍କର ପାଇଁ। Parents will be rewarded, my brother, sister, ମା ମାନେ, ଭଉଣୀ ମାନେ, ଆପଣମାନଙ୍କର ମୋହର ସନ୍ତାନଗଣକୁ ଯଦି ଆମ୍ଭେମାନେ ପ୍ରଭୁଙ୍କ ପାଇଁ ସେମାନଙ୍କର ପାଳନ ପୋଷଣ କରିବା, ଉତ୍ତମ ଫଳ ପାଇବା। କି ଅବା ଆମ୍ଭର ସନ୍ତାନଗଣକୁ ପ୍ରଭୁଙ୍କର ବିରୁଦ୍ଧରେ ଯଦି ଆମେ ପାଳନ ପୋଷଣ କରିବା, ତାହାର ଫଳ ବି ଆମେ ହିଁ ପାଇବା। ରହିଲା ଆମର ଉପରେ। ଆଉ ନାଇଁ, ମୋର ପୁଅ ଆଜ୍ଞା ଭଏସ୍ ଅଫ୍ ଓଡ଼ିଶାର ବଡ଼ ବଡ଼ ସିଙ୍ଗର ହେଇଗଲା, ठीक है, कोई बात नहीं, इसमें प्रभु का क्या फायदा मिला? नहीं, କଲେଜର ଟପର ହେଇଛି, ୱଣ୍ଡରଫୁଲ, ଗ୍ରେଟ୍, ବଟ୍ इसमें प्रभु का क्या फायदा है? ହଁ? ଜଣେ ମା ଆସିଲେ ଥରେ କୁଆଡ଼େ ମିଟିଂରେ, ପୁଅ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା। ଠିକ୍ ଅଛି, ପ୍ରାର୍ଥନା କରିବି, କ'ଣ ହେଲା, ମନ୍ଦ ନାହିଁ, ପାଠ ପଢ଼ା ଭେରି ଗୁଡ୍, ପାଠ ପାଇଁ ପ୍ରାର୍ଥନା କରିବି, ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିବି, ଲକ୍ଷ୍ୟ ମାତ୍ର କେବଳ ଗୋଟେ, ଏଇ ଛୁଆ ତମର ପାଇଁ ବ୍ୟବହାର ହେଉ ପ୍ରଭୁ ବୋଲି ପ୍ରାର୍ଥନା କରିବି। ସେ କହିଲେ ନାଇଁ, ସେ ମଡେଲିଂ କରିବା ପାଇଁ ଇଚ୍ଛା କରୁଛି ବୋଲେ। ମଡେଲିଂ? ହଁ, ସେ ଏବେ ପରୀକ୍ଷା ପାସ୍ ହେଲା ପରେ ଭୁବନେଶ୍ୱର ଯିବ ଫଟୋ ସୁଟ୍ ପାଇଁ ବୋଲା। ମଡେଲିଂ କରିବ ତୁମର ପୁଅ? ହଁ, ଟିକେ ସୁନ୍ଦର ଥିବ ପରା ବୋଲେ। ଆଉ ମୋର ବାପରେ, ସୁନ୍ଦର ଥିବ ତ ମଡେଲିଂ କରିବ। କାହିଁ ତୁମର ପୁଅ ବୋଲେ? ନାଇଁ, ବାହାରେ ଅଛି, ସନ୍ଧ୍ୟାରେ ଆସିବ, ପ୍ରାର୍ଥନା କରିବ। ସେ ଆସିଲା ବେଳକୁ ଦେଖିଲି ତାର ମୁହଁ ତା ସୁନ୍ଦର କୁଆଡ଼େ, ବାନ୍ଦର ପରି ଅଛି ସମାନ। ଏ ବନ୍ଦରକୁ ଆହୁରି ମଡେଲିଂ ପୁଣି ଏମିତି ବାଳ, ତାର ମୁହଁ ଏତିକି, ତାର ବାଳ ବେଶୀ। I don't understand, अपने आप को क्या समझते हैं लोग? Yes, there are talented people, Sundar handsome ଅଛନ୍ତି। मॉडलिंग, अरे जाके मॉडलिंग वालों को एक बार पूछ लो जरा, कैसा है आपकी जिंदगी? ଦରିଦ୍ର ଜୀବନ ବୋଲିବେ ସେମାନେ। ଦରିଦ୍ର ଆଜ୍ଞା, କେମିତି ପଶିଗଲେ ଯେ ଭିତରେ ପଶି ତ ଗଲି ଆଉ ବୋଲିବେ, ବାହାରି ହେଉନି ବୋଲିବେ। ପଚାରନ୍ତୁ ସିନେମା ଆକ୍ଟର ବାଲା ମାନଙ୍କୁ, कैसे ही जिंदगी ଆଜ୍ଞା। ଏଇ ଫିଲ୍ଡରେ ପଇସା ବହୁତ, ତା ଛଡ଼ା और କିଛି नहीं। पैसा के अलावा ना रेस्पेक्ट है, ना इज्जत है, ना शांति है, ना प्यार मिलता है, सही ढंग का प्यार मिलता है, या किसी के द्वारा आदर मिलता है, रेस्पेक्ट मिलता है, कुछ भी नहीं, सिर्फ पैसा। ଆମ ପିଲାମାନଙ୍କ ପ୍ରତି ଟିକେ ସତର୍କ ରହିବା। ଆମ୍ଭେମାନେ ଈଶ୍ୱରଙ୍କ ସମ୍ମୁଖରେ ପ୍ରକାଶ କରିବା, ସେମାନଙ୍କୁ ପ୍ରଦାନ କରିବା, ଈଶ୍ୱରଙ୍କ ହାତରେ ଦେବା। Praise the Lord. ମୁଁ ଏହା କହୁନି କି ସମସ୍ତେ ବାଇବେଲ ଧରିକି ପାଷ୍ଟର ହେଇଯାଆନ୍ତୁ। ନା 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 ନା। ସେମାନେ ଯେଉଁ ଫିଲ୍ଡରେ ଥିଲେ ବି ସେମାନେ ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତୁ ସେଠି। ହାଲେଲୁୟା। ମୋଶା ଯୁଦ୍ଧରେ ନିପୁଣ ଥିଲେ।
ପରମେଶ୍ୱର ମୋଶାଙ୍କୁ ହେବ୍ରିୟ ମାନଙ୍କର ହୀନ ଅବସ୍ଥାରେ ତାଙ୍କୁ ନ ରଖି ମିଶର ଦେଶର ପ୍ୟାଲେସକୁ କାହିଁକି ପଠାଇଲେ? ମୋର ପାଇଁ ବ୍ୟବହାର ହୁଅ ସେଠି ବୋଲି, ରାଇଟ୍? ଏସୁ ରୁମରେ ରାଜାମାନଙ୍କର ଇଜିପ୍ଟର ପ୍ୟାଲେସରେ ପ୍ରିନ୍ସ ଅଫ ଇଜିପ୍ଟ ହେଇକି ସବୁ ଯୁଦ୍ଧର ସବୁ ପ୍ରକାର ଜ୍ଞାନ ସେ ଲାଭ କଲେ। ରିଜନ ୱାଜ what? ଆମ୍ଭ ଲୋକମାନଙ୍କୁ ତମେ ଛଡ଼ାଇ ଆଣିବ, ବସ୍। ଦାନିଏଲକୁ ବାବିଲୋନ ରାଜ୍ୟର ଗଭର୍ଣ୍ଣର ବା ପ୍ରାଇମ ମିନିଷ୍ଟର କଲେ। ଫର what? ଆମ୍ଭ ଲୋକମାନଙ୍କର 70 ବର୍ଷର ଦାସତ୍ୱ ପରେ ଏମାନଙ୍କୁ ଛଡ଼ାଇବାକୁ ପଡ଼ିବ। ତୁମେ ରାଜାଙ୍କ ପାଖରେ ଥାଇକି ଆମ୍ଭ ବିଷୟରେ କହିଥାଅ ସେଠି କି ରାଜା ଆଜ୍ଞା, ଆପଣଙ୍କ ରାଜ୍ୟ ବହୁତ ବଡ଼ ହେଲେ ବି, ଘର ବହୁତ ବଡ଼ ହେଲେ ବି, ତମଠୁ ବଡ଼ ଜଣେ ରାଜା ଅଛନ୍ତି। ବି କେୟାରଫୁଲ, ଜାଗ୍ରତ ତାଙ୍କ ସହିତ। ଗେମ୍ସ ଖେଳିଲେ ତମ ରାଜ୍ୟ ସାମ୍ରାଜ୍ୟ ପତନ ହେବ। ତ ରାଜା ଥରିଗଲା। ଆମେ ଭାବୁଥିଲୁ ଆମ ହିଁ ସବୁଠୁ ବଡ଼, ଆମଠୁ ବଡ଼ ବି ଅଛନ୍ତି କି? Yes, of course, you can try. ହଁ, ଟ୍ରାଏ କରିକି ଦେଖିଲ। ମାଇ ବ୍ରଦର ସିଷ୍ଟର, ଯେତେ ଜଣଙ୍କୁ ପରମେଶ୍ୱର ଏକ ଉନ୍ନତ ପଦରେ ରଖିଛନ୍ତି, ସେମାନେ ପଇସା ଅର୍ଜନ କରିକି ଲାଇଫକୁ ଏନ୍ଜୟ କରିବା ପାଇଁ ଦେଇନାହାନ୍ତି। ଏଇଟା ଈଶ୍ୱରଙ୍କ ପାଇଁ ବ୍ୟବହାରିତ ହେବା ପାଇଁ ଦେଇଛନ୍ତି। ଆପଣମାନେ ଜବ୍ରେ ଥାନ୍ତୁ, ଆପଣମାନେ ବିଜନେସ୍ କରନ୍ତୁ, कुछ फर्क नहीं पड़ता। ପାଠ ପଢ଼ନ୍ତୁ, very good, God bless you, but one and only target, प्रभु मैं जहां रहूं तेरे लिए इस्तेमाल हो सकूं। आमीन थोड़ा कहने से अच्छा रहेगा। आमीन। ଏତିକି ଟିକେ ପ୍ରାର୍ଥନା, ମୋର ସନ୍ତାନ ପ୍ରଭୁ ଯୋଉଠି ଥାନ୍ତୁ ତମର ପାଇଁ ବ୍ୟବହାରିତ ହୁଅନ୍ତୁ ପ୍ରଭୁ, କାରଣ ତମେ ମତେ ସନ୍ତାନ ଦେଇକି ମୋ ଉପରୁ ନିନ୍ଦା କାଢ଼ିଦେଲ କି ମୁଁ ବନ୍ଧ୍ୟା ନୁହେଁ, ଏଟା ମୋର ପାଇଁ ଯଥେଷ୍ଟ ପ୍ରଭୁ। କିନ୍ତୁ ୟେସ୍, ହାଲେଲୁୟା, କିନ୍ତୁ ସନ୍ତାନ ଏଥିପାଇଁ ଦେଲ କି ସେମାନେ ତୁମର ପାଇଁ ବ୍ୟବହାରିତ ହୁଅନ୍ତୁ। अपने बच्चों को हमारे पेट में दिया प्रभु ने। They are not our children, they are his children. ସିର୍ଫ ଏତିକି ଆମକୁ ସୌଭାଗ୍ୟ ଦେଲେ କି ଈଶ୍ୱରଙ୍କର ସନ୍ତାନ ଗଣକୁ ଆମେ ସମାଜରେ କହିପାରୁ କି ଏମାନେ ଆମର ସନ୍ତାନ ବୋଲି। ମରିୟମଙ୍କ ଗର୍ଭରେ ଯୀଶୁ ଜନ୍ମ ହେଲା ବେଳେ କ'ଣ କହିଲେ? ସେ ଅଟନ୍ତି ଈଶ୍ୱରଙ୍କର ପୁତ୍ର, ମାତ୍ର ଯୋସେଫଙ୍କର ପୁତ୍ର ବୋଲି ଡକାଯିବେ। ବାସ୍, ପ୍ରେଜ ଲର୍ଡ। क्या भाग्य है ये, his children but our children. Praise the Lord. Hallelujah. ତ ଏଇ ଯୋଉ ପରିବାର ସପରିବାର ସହିତ ପ୍ରଭୁଙ୍କ ପାଇଁ ଠିଆ ହେବା ଯାହା ଆବଶ୍ୟକ ଥିଲା ଆଜ୍ଞା, ଏମାନେ ଛିନ୍ନ ଭିନ୍ନ ହେଇଗଲେ। ପରମେଶ୍ୱରଙ୍କର ଯୋଜନା ଆମ ପରିବାର ପ୍ରତି ଆଉ ଭଗ୍ନ ହେଇଯିବ, କାମ ଦେବ ନାହିଁ। ଶୈତାନ ବହୁତ ଭଲରେ ଜାଣିଛି ଏଇଟା। ତେଣୁକରି ଆଜିର ସମସ୍ୟା କ'ଣ? ମାନେ ପରିବାରରେ ସ୍ୱାମୀ ଗୋଟେ ଆଡ଼େ ଥାଉଛନ୍ତି, ସ୍ତ୍ରୀ ଗୋଟେ ଆଡ଼େ ଥାଉଛନ୍ତି, ପୁଅ ଗୋଟେ ଆଡ଼େ ପାଠ ପଢୁଛି, ଝିଅ ଗୋଟେ ଆଡ଼େ ପାଠ ପଢୁଛି। ଗଜପତି ଯାଇଥିଲି ମିଟିଂକୁ, ସ୍ୱାମୀ ସ୍ତ୍ରୀ ଅଛନ୍ତି ଘରେ, ପୁଅ ଝିଅ କାହିଁ? ନାଇଁ, ପୁଅ ପାରଳାଖେମୁଣ୍ଡିରେ ପଢୁଛି ବୋଲେ। ଓକେ, ଗାଁର ପରିବେଶ ଠିକ ନାହିଁ ତ ଓକେ। ପାରଳାଖେମୁଣ୍ଡିରେ ଗୋଟେ ଫ୍ୟାମିଲିକୁ ଯାଇଥିଲି, ପୁଅ କାହିଁ? ଭୁବନେଶ୍ୱରରେ ପଢୁଛି। ଓକେ, ପାରଳାଖେମୁଣ୍ଡି କାମ ଦେଉନି, ଚલો। ଭୁବନେଶ୍ୱର ଗୋଟେ ପରିବାର ଆମେରିକାରେ ପଢୁଛନ୍ତି। ଗାଁ ଲୋକକୁ ଗାଁ କାମ ଦେଉନି, ଟାଉନ ଦରକାର। ଟାଉନ ଲୋକଙ୍କୁ ଟାଉନ କାମ ଦେଉନି, ସିଟି ଦରକାର। ସିଟିର ଲୋକମାନଙ୍କୁ ସିଟି କାମ ଦେଉନି, ଇଣ୍ଟରନ୍ୟାସନାଲ ଦରକାର। ये कहाँ का न्याय है ଆଜ୍ଞା?
ଦିନ ସାରା କାମ କରି ଖଟିକି ଜୀବନରେ, ହଁ, ଝାଳ ନାଳ ହେଇକି ଏତିକି ଟିକେ ଦରମା ପାଇକି ଘରକୁ ଆସିକି ଆଜ୍ଞା ଘରେ ପ୍ରବେଶ କରୁ କରୁ ଡ୍ୟାଡି ବୋଲି କହିବା ପାଇଁ ଗୋଟେ ସନ୍ତାନ ଯଦି ନଥିବେ, ସେ ରୋଜଗାର କି ପାଇଁ ଆଜ୍ଞା? କି ସନ୍ଧ୍ୟା ବେଳକୁ ସ୍ୱାମୀ ସ୍ତ୍ରୀ ପିଲାମାନେ ଖୁସିରେ ଆଜ୍ଞା ରୋଷେଇ କଲାଟା ସାମ୍ନାରେ ରଖିକି ଖୁସିରେ ପରସ୍ପରକୁ ଖୁଆଇ, ଦେଖରେ ତୋର ପାଇଁ ଜିଲେବି ଆଣିଲି, ଦେଖରେ ଛୁଆ ତୋର ପାଇଁ ଚକୋଲେଟ୍ ଆଣିଲି ବୋଲି କହିଲେ, ଏଇ ଗୋଟେ ଆନନ୍ଦ ନଥିଲେ ଫର୍ what that family? ପଇସା ପଠାଉଛି ପରା ତାକୁ ଆମେରିକାରେ, ଏ ଝିଅ ଇଂଲଣ୍ଡରେ ତାକୁ ପଇସା ପଠାଉଛି ପରା। ଥରେ ଗୋଟେ ଘରକୁ ଯାଇଥିଲି, ସ୍ୱାମୀ ସ୍ତ୍ରୀ 2 ଜଣ retire, okay retired, well done. ଡାକିଲେ ମୋତେ ଫୋନ୍ କରିକି, ଦେଖିଲି 3 ମହଲା ଘର, ୱାଓ ଦେଖାଉଛନ୍ତି ଆଜ୍ଞା, ଏ ଫର୍ଷ୍ଟ ଫ୍ଲୋର୍ ପୁଅ ପାଇଁ, ହଁ ସେ ସେକେଣ୍ଡ ଫ୍ଲୋର୍ ସାନ ପୁଅ ପାଇଁ, ତାର ବେଡ଼ରୁମ୍ ଏଟା, ଆର ବେଡ଼ରୁମ୍ ଏଟା। ଏମାନେ କୁଆଡ଼େ ଗଲେ? ସେମାନେ ଅଷ୍ଟ୍ରେଲିଆରେ ସେଟଲ୍ ହେଇଗଲେ, ଅଷ୍ଟ୍ରେଲିଆରେ ସେଟଲ୍ ହେଇଗଲେ। ଆଉ ଆପଣ 2 ଜଣ ଆମେ ରିଟାୟାର ହେଇଗଲୁ, ପୁଅମାନଙ୍କର ପଇସାରେ କାହିଁକି ଆଉ ବଞ୍ଚିବାଟା ବୋଲି ଆମର ସେଲ୍ଫ ରେସ୍ପେକ୍ଟ ପାଇଁ ଛୋଟିଆ ଛୋଟିଆ ଚାକିରି କରୁଛୁ ବୋଲେ। ନା ପୁଅ ଝିଅମାନେ ତମକ ପାଇଁ କାମ ଦେଲେ, ନା ପ୍ରଭୁଙ୍କ ପାଇଁ କାମ ଦେଲେ। ସେ ପୁଅ ପାଠ ପଢ଼ିଲା ବେଳେ ବି କାଉନସିଲିଂ କରିଥିଲି, ଇଣ୍ଟରନ୍ୟାସନାଲ ପଠାଇବାଟା ଭୁଲ ନାହିଁ, ଦୁନିଆ ଠିକ୍ ନାହିଁ ଆଜ୍ଞା। ଆମେରିକା ଗଲେ କେତେବେଳେ କାହାକୁ ସୁଟ୍ କରିଦେଉଛନ୍ତି ଜଣା ନାହିଁ, ମୋବାଇଲ ହାତରେ ଧରିଲା ପରେ ବନ୍ଧୁକ ହାତରେ ଧରିକି ବୁଲୁଛନ୍ତି ସିଆଡ଼େ। ଝିଅ ମୁମ୍ବାଇରେ କାମ କରୁଛି, ବେଙ୍ଗଲୁରୁରେ କାମ କରୁଛି, 1,50,000, ଭେରି ଗୁଡ୍, ଓକେ। ସେ ଏତେ ପାଠ ପଢ଼ିଛି ଯେ ବେକାର କାହିଁକି ଥିବ ଯେ ଘରେ? ଝିଅମାନଙ୍କ ପାଇଁ ସୁରକ୍ଷିତ କି ଦେଶ? ଆମେ କେତେ ଦିନ ବଞ୍ଚିବୁ ନା କ'ଣ? ଆମ ପିଲାମାନେ ଆଖି ସାମ୍ନାରେ ରହନ୍ତୁ ବୋଲିବା ଧାରଣା ନାହିଁ ମା ବାପା ମାନଙ୍କୁ। एक ही चीज जानते हैं, पैसा पाए कि नहीं, क्या मिला पैसा से? शांति मिला क्या? परिवार का एकता मिला क्या? ସିଟି ଠାରେ ଥାଇକି କେମିତି ଡ୍ରେସ୍ ପିନ୍ଧୁଛନ୍ତି ଆପଣଙ୍କୁ କ'ଣ ଜଣା? 21 ବର୍ଷ 22 ବର୍ଷର ବୟସରେ 1,50,000ର ଦରମା ପାଇକି ଏତିକି ପଇସା କ'ଣ କେମିତି ଖର୍ଚ୍ଚ କରିବି ଜାଣି ନ ପାରି ପାଗଳ ହେଇଯାଉଛନ୍ତି, ଜାଣିଛନ୍ତି କି? ତ ସେ ଲେଭେଲର ଖର୍ଚ୍ଚ କରି ଜାଣି ଶିଖିଲେ ଆଉ ଡ୍ରଗ୍ସକୁ ଅଭ୍ୟାସ ହେଲେ। ହଁ, 10 ଟଙ୍କାର କୋଲ୍ଡ ଡ୍ରିଙ୍କ କାହିଁକି ପିଇବେ ଆଜ୍ଞା? ସେମାନଙ୍କର ଅର୍ଜନର ଆୟର ସଠିକ ଲେଭେଲର ଡ୍ରିଙ୍କସ୍ ପିଇବେ ନା। ଆଉ ଏଥିରେ ଗୋଟେ କଥା ଆମେ ଟିକେ ବୁଝିବା ଆଜ୍ଞା। ସ୍ୱର୍ଗରେ ଆମେ ଗଲେ ସେଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମ୍ବନ୍ଧ କିଛି ନଥିବ। ସେଠି कोई किसी का नहीं होगा वहां पर। ସ୍ୱାମୀ ସ୍ତ୍ରୀ ସ୍ୱର୍ଗ ଗଲା ପରେ ହଁ ସବୁ ୱର୍ସିପ୍ କରୁଥିବ ପ୍ରଭୁଙ୍କର, ମା ମାନେ ସବୁ ୱର୍ସିପ୍ କରୁଥିବେ। ସ୍ୱାମୀ ଗୋଟେ ଆଡ଼େ ଚେୟାରରେ ବସିକି ଗୋଡ଼ ଉପର କରିଦେକେ, ଏ ଚା ଆଣେ ବୋଲି ପାରିବନି ସେଠି, ହେଲା ପାରିବ କି ସେଠି? ତମେ କେ ବୋଲିବ ସ୍ତ୍ରୀ ସେଠି? ପ୍ରଭୁଙ୍କ ଛଡ଼ା ଆଉ କାହାର ସହିତ ମୋର ସମ୍ପର୍କ ନାହିଁ ବୋଲି କହିବ। ତ କାହାର ସ୍ୱାମୀମାନଙ୍କର ରୁବାବ ସେଠି ଚଳିବ ନାହିଁ। ହେଲେ ଏଠି କାହିଁକି? यहाँ पर क्यों है ये रिलेशनशिप? ସ୍ୱାମୀ ଭାର୍ଯ୍ୟା, ପିତା ମାତା, ସନ୍ତାନ ସନ୍ତତି। ସ୍ୱର୍ଗରେ ଗଲେ କେବଳ ଏକମାତ୍ର ରିଲେସନସିପ୍ ହେବ, ଆମେ ପ୍ରଭୁଙ୍କର, ପ୍ରଭୁ ଆମର, ବାସ୍। हालेलुया। किसी से कोई संबंध नहीं होगा, मैं जितना जानता हूं। ହଁ, ପରସ୍ପରକୁ କଥାବାର୍ତ୍ତା ହେଇପାରିବା, କିନ୍ତୁ ସଂସାରର ରିଲେସନସିପ୍ ସେଠି ନଥିବ। ଗୌରବରେ ଆମେ ଥିବୁ। ହେଲେ ପୃଥିବୀରେ କାହିଁକି ରଖିଲେ? କାହିଁକି ମାନେ ପରମେଶ୍ୱରଙ୍କର ହୃଦୟ ଆପଣମାନେ ଆଉ ମୁଁ ଯେପରି ବୁଝିପାରୁ, ଏଥିପାଇଁ ରିଲେସନସିପ୍ ରଖିଲେ। କେମିତି ଗୋଟେ ମା ନବମାସ ଧାରଣ କରି ଗର୍ଭରେ ଛୁଆକୁ ବହନ କରି, ହଁ, ଭଲରେ ଖାଇବନି, ଭଲରେ ଶୋଇବନି, ଯାହା ଖାଇଲେ ବି ଏଇଟା ଖାଇ ନା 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 ଛୁଆକୁ ଅସୁବିଧା ହେବ ବୋଲେ ତାକୁ ଯେଉଁଟା ପସନ୍ଦ ସେଟା ନ ଖାଇକି, ଛୁଆ ପାଇଁ ଯାହା ଭଲ ତାହା ହିଁ ଖାଇକି, ଏତେ ଯତ୍ନରେ ନେଉ ଦେଖୁଥିବ ଛୁଆକୁ, ଶୋଇବନି ଭଲରେ, ମନେ ଇଚ୍ଛା ଏଇଠି ଏପଟେ ସେପଟେ ଖଟରେ ବୁଲିବ ନାହିଁ, ବହୁତ ଯତ୍ନବାନ ହେବ। ଅଣ୍ଟା ବଥା ହେଇଯାଉଥିବ, ଛାତି ବଥା ହେଇଯାଉଥିବ, ପେଟ ବଥା ହେଇଯାଉଥିବ, ହେଲେ ବି ସହିବ। ତାପରେ ଛୁଆକୁ ଜନ୍ମ କଲା ପରେ ତାକୁ ଛୁଆକୁ ଦେଖିବାଟା କମ୍ ସେ କମ୍ 5 ବର୍ଷର ମୁଣ୍ଡେ ଟେନସନ୍ ସେଟା। କାଶିଲେ ଛିଙ୍କିଲେ ବି ମାକୁ ହୃଦୟ ଘାବରା ହେଇଯାଏ, ବ୍ୟସ୍ତ ହେଇଯାଏ। ତାପରେ ତାକୁ ସବୁ ଦେଖିକି ଭଲ ମନ୍ଦ ବୁଝିକି ସବୁ କରିକି ସେ ବଡ଼ ହେଲା ପରେ ଏବେ ଏ ପୁଅ ଇନ୍ସୁରାନ୍ସ ପଇସା ପାଇଁ ବେକରେ ଯେତେବେଳେ ଛୁରୀ ରଖିବ, ସେତେବେଳେ ମା ଭାବିବ, ବାବୁ ଯାହା ଆମେ ଅର୍ଜନ କଲୁ, ରୋଜଗାର କରିକି ଆଣିଲୁ, ଏଇଟା ଆମର ପାଇଁ ତ ନାହିଁ, ହଁ କି ନାହିଁ? ଯେତିକି ସୁନା ରଖା ହେଇଛି ଆଲମାରିରେ, ଏଇଟା ତ ଆମର ପାଇଁ ନାହିଁ ନା, ଏଇଟା ତମର ପାଇଁ ତ, ଆଉ କାହାର ପାଇଁ? ହଁ, ତୁ ଲାଇଫରେ ସେଟଲ୍ ହେଇଯା, ବାହା ହେଇଯା, ତାପରେ ଏଇଟା ସବୁ ଦେଇକି ତୁମ ଦୁଇ ଜଣଙ୍କ ହାତରେ ତ ଆମେ ଥୋଇବା ପାଇଁ ଏଇଟା ସବୁ କରାଉଛୁ, ଆମେ ଖାଇ ବସିବା ପାଇଁ ତ ନାହିଁ, ତମର ପାଇଁ ହିଁ। କିନ୍ତୁ ଏଇଟା ମେଚ୍ୟୁରିଟି ନ ହେଉନୁ କିନ୍ତୁ ତୁମକୁ ଦେଇଦେବି, ଦେବୁ ନା ନାଇଁ, ତ ମରଲେ ହିଁ ଏଟା ମିଳିବ, ପୁଣି ତ ହାତ ଦେବ ବେକରେ। ତ ଯେମିତି ମାତା ପିତାଙ୍କର ହୃଦୟ ଭାଙ୍ଗିଯାଏ, ଆର ପାଇଁ ତ ଜୀବନ ଦେବା ପାଇଁ ଆମେ ରେଡି ଅଛୁ, ଇଏ ଆମକୁ ମାରିକି ଖାଇବି ବୋଲଛି କ'ଣ? ତ ଧୀରେ ଚର୍ଚ୍ଚକୁ ଆସିବୁ, କ୍ୟା ଧନ୍ଦା ହେ ପ୍ରଭୁ ଇଏ, ମୋର ପିଲାକୁ କ'ଣ ଅଭାବ କରିଦେଲି, କ'ଣ ଊଣା କରିଦେଲି ଯେ ଏମିତି କରୁଛି ମୋତେ ବୋଲି କାନ୍ଦିଲା ବେଳକୁ ପ୍ରଭୁ କ'ଣ କହିବେ ଜାଣିଛନ୍ତି ନା? ଆପ ସମଝ ମେ ଆୟା? ପ୍ରଭୁ କହ, ଏବେ ବୁଝିଲ ନା ମୋର ହୃଦୟ ତୋର ପାଇଁ କେମିତି ଭାଙ୍ଗୁଛି, ତୋତେ କ'ଣ ଅଭାବ କରିଦେଲି ଯେ ମୋତେ ପଚାରିଲ ନାହିଁ ତମେ, ସେଥିପାଇଁ ତୋତେ ସନ୍ତାନ ଦେଲି, ବୁଝ ମୋର ହୃଦୟ କ'ଣ ତମର ପ୍ରତି। ତୁମକୁ ଚାକିରି ଦେଇ, ବ୍ୟବସାୟ ଦେଇ, ଘର ଦ୍ୱାର ଦେଇ ମୋତେ ଏକ ଡିଭୋସନାଲ ଟାଇପ୍ର ଲେଉଛ। ରବିବାର ଦିନ ଆସିକି ହାଏ ମରିକି ବାଏଁ କରିକି ଚଲି ପଳାଉଛୁ, ପଚାରୁନ ପ୍ରଭୁ ତୁମେ ଭଲ ଅଛ କି ବୋଲି ପଚାରିଲ ନା କେବେ? ପ୍ରଭୁ କ'ଣ ଦରକାର କି ପ୍ରଭୁ ମୁଁ କରିବି କି ତୁମର ପାଇଁ? ପ୍ରଭୁ ତୁମେ ସବୁ ଦେଲ ପରା ମୋ ପାଇଁ, ମୁଁ ତ ଏତିକି କରିପାରିବିନି କି ତୁମର ପାଇଁ ବୋଲି କେବେ ଝାଡ଼ୁ କଲ କି ଚର୍ଚ୍ଚକୁ? ପ୍ରଭୁ ତୁମର ସେବା ପାଇଁ ଏଠି ନିଅ ବୋଲି କେବେ ଦେଲି, ଦେଇପାରିଲୁ କି ଭଲରେ ଖୁସିରେ, ଡିମାଣ୍ଡରେ ନାହିଁ? ନେଭର। ଖାଇବାକୁ ପଚାରୁନାହାନ୍ତି ଆଜି ପୁଅ ଝିଅମାନେ ମା ବାପା ମାନଙ୍କୁ। କେବେ ନଥିଲା ପରି ଓଲ୍ଡ ଏଜ୍ ହୋମ୍ ଯାକ ବାହା ଭର୍ତ୍ତି ହେଇଗଲାଣି ଦେଶରେ। ସେଠି ଖଟୁଥିବା ମା ବାପା ମାନଙ୍କର ହୃଦୟ ଯେମିତି ଭାଙ୍ଗି ପଡୁଛି ସନ୍ତାନଗଣକୁ ଦେଖିକି, ଈଶ୍ୱରଙ୍କର ହୃଦୟ ସେମିତି ଭାଙ୍ଗୁଛି ଆଜ୍ଞା। କାହିଁକି ଏଇ ଦୁଃଖ, କାହିଁକି ଏଇ ଟେନସନ, କାହିଁକି ଏ ବେଦନା ଆମକୁ ଦିଆହେଇଛି? ମାନେ ଆମେ ପରମେଶ୍ୱରଙ୍କୁ ବୁଝିପାରୁ ବୋଲି ବାସ୍ ସେତିକି। ହେଲେ ଆପଣଙ୍କର ଜୀବନରେ ଟେନସନ ଦେଇକି ପ୍ରଭୁଙ୍କୁ କିଛି ଖୁସି କିଛି ଲାଗୁନାହିଁ। କାରଣ ବେଳେବେଳେ ଆମେ କହିଥାଉ, ତମେ ଆମର ପରେ ଜନ୍ମ ହେଲେ ଜାଣିଥାନ୍ତ ପ୍ରଭୁ ଆମେ କେମିତି ଖଟୁଛୁ ବୋଲି କାଳେ କହିବୁ ବୋଲି। ପ୍ରଭୁ ବି ଜନ୍ମ ହେଲେ ପୃଥିବୀରେ ଆମର ପରେ। Hallelujah, hallelujah. ପ୍ରଭୁ ବି ଜନ୍ମ ହେଲେ ଆଜ୍ଞା। ଗୋଟେ ଗର୍ଭବତୀ ସ୍ତ୍ରୀକୁ ଗୋଟେ ସ୍ୱାମୀ ଛାଡ଼ିଦେଲେ କେମିତି ଥିବ, ଗର୍ଭରେ ଥାଇକି ସେ ଅନୁଭବ କଲେ। ଗର୍ଭଧାରଣ କରୁ କରୁ ଜୋସେଫ ଛାଡ଼ିଦେବି ବୋଲା। ପ୍ରଭୁ ଜାଣୁଛନ୍ତି ସେ ବେଦନା କ'ଣ। ନାଇଁ, ଏ ଗର୍ଭ ପଛରେ ମୁଁ କାରଣ ନାହିଁ, ଏ ଛୁଆ ମୋରଟା ନେଇ ବୋଲି ଯେତେବେଳେ ପୁଅମାନେ କହିଥାନ୍ତେ, God suffered that. ଯୀଶୁ ସଫର ହେଲେ। ଏଟା ପଦାରେ, ରାସ୍ତା ପଦାରେ, ହସ୍ପିଟାଲ ଦାଣ୍ଡରେ ଯେମିତି ଡେଲିଭରି କରୁଛନ୍ତି ଆଜିକାଲି ଗର୍ଭବତୀ ଝିଅମାନେ, ଯୀଶୁ ସେମିତି ପଦାରେ ଜନ୍ମ ହେଲେ ଆଜ୍ଞା। କୋଉ ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି, କେ ସ୍ଥାନ ଦେଲେ ନାହିଁ। ରାସ୍ତାରେ ପଦାରେ ଜନ୍ମ ହେଇଗଲେ କାଲି ଲୋକ କହିବେ ଆମର ପରି ଜନ୍ମ ହେଲେ ଜାଣିଥାନ୍ତ ତମେ ବୋଲି। God knows everything. Hallelujah. ଗର୍ଭର ସେ ପ୍ରସବ ଦିନ ସମାପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଗାଁକୁ ଛାଡ଼ିକି ଲୁଚି ଲୁଚି ଗଲେ ମରିୟମ। କୋଉଠି କୋଉଠି ଲୁଚି ଲୁଚିକି ଅଛନ୍ତି ଝିଅମାନେ ଆଜି ଗର୍ଭବତୀ ହେଇକି। ଯୀଶୁ ସଫର ହେଲେ। Praise the Lord. Hallelujah.
ଆମେ ମଧ୍ୟ ବୁଝିପାରୁ ତାଙ୍କର ହୃଦୟ ବୋଲି ଏଇଟା ପ୍ରଭୁଙ୍କର ଆଶା। ସବୁକିଛି ଦିଆହେଉଛି ଆପଣମାନଙ୍କୁ ଏତେ ସୁନ୍ଦର ସିଟିରେ, ଲକ୍ଜରୀ ଲାଇଫ, କ'ଣ ଅଭାବ କଲି? ଖାଅ ପିଅ, ମନା ନାହିଁ। ଘର ଦ୍ୱାର କାହିଁକି ଖଟିବ, ହାଇରେ ରୁହ ବୋଲି ପ୍ରଭୁ ଦେଲେ। ମୋର ପାଇଁ ଏତିକି ଛୋଟିଆ କାମ କର, ତୁମର ସନ୍ତାନକୁ ମୋତେ ଦିଅ, କାରଣ ତମର ବଂଶ ସରିଲା ପରେ ଭବିଷ୍ୟତରେ ସେମାନଙ୍କ ଆବଶ୍ୟକ ମୋତେ ରହିଛି। Hallelujah, hallelujah. କିଏ ନେବ ଆଜ୍ଞା ଭବିଷ୍ୟତର ଦୁନିଆକୁ? ପ୍ରଭୁଙ୍କ ବିଷୟରେ କିଏ ନେବେ? କାହାରି ଦାୟିତ୍ୱ ରହିଛି? ବିଚାରକର୍ତ୍ତା 2 ଅଧ୍ୟାୟ 10 ପଦ ଟିକେ ପଢିବା। ବିଚାରକର୍ତ୍ତା 2 ଅଧ୍ୟାୟ 10 ପଦ। ବୁଝି ଶୁଣି ହେଉନି ସିଷ୍ଟର ଟିକେ। ପୁଣି ସେ କାଳର ସମସ୍ତ
ଯେଉଁମାନେ ସଦାପ୍ରଭୁଙ୍କ ଜ୍ଞାତ ନହେଲେ କି ଇସ୍ରାଏଲ ପକ୍ଷରେ ତାହାଙ୍କ କୃତକର୍ମ ଦେଖିନଥିଲେ, ଏହିପରି ଲୋକେ ସେମାନଙ୍କ ଉତ୍ତାରେ ଉଠିଲେ।
ସେମାନଙ୍କ ଉତ୍ତାରେ ଉଠିଲେ ବା ଜନ୍ମ ହେଲେ। ସେହି କାଳର ପୁରୁଷ, ମୋ ପଟେ ଦେଖନ୍ତୁ, ଗୋଟେ ଜେନେରେସନ ମରିଗଲା, ପୁଣି ବୟସ ପୁରିକି ମରିଲେ। ଏ ଜେନେରେସନ ପରେ, इस पीढ़ी के बाद, ଏଇ ପୁରୁଷ ପରେ ଏମିତି ଏକ ପୁରୁଷ ଜନ୍ମ ହେଲେ ବା ଉଠିଲେ, ଯାହା ଲେଖା ଅଛି, ଯେଉଁମାନେ କି ସଦାପ୍ରଭୁଙ୍କୁ କିମ୍ବା ସଦାପ୍ରଭୁଙ୍କର କର୍ମକୁ ଜାଣିନଥିଲେ। ପୁଣି ଆମେ ଜାଣୁ ଯାତ୍ରା ପୁସ୍ତକରେ ଏମାନେ କିଣାଣ ପାଇଁ ବାହାରିଲେ ମିଶରରୁ। ଲେବୀୟ ପୁସ୍ତକରେ ବ୍ୟବସ୍ଥା ଦିଆଗଲା, ଗଣନା ପୁସ୍ତକରେ ଯାତ୍ରା ଗଲା, ବିବରଣୀରେ, ଦ୍ୱିତୀୟ ବିବରଣୀରେ ଜର୍ଦ୍ଦନ ପାଖରେ ବସିକି ମୋଶା ସେମାନଙ୍କୁ ଷ୍ଟୋରି ସବୁ ଶୁଣାଇଲେ, କାରଣ ବାଟରେ ଜନ୍ମ ହେବା ଲୋକମାନେ ଥିଲେ। କାହିଁକି ଆମେ ଜର୍ଣ୍ଣି କରୁଛୁ, କାହିଁକି ଯାତ୍ରା କରୁଛୁ, ଏ ବଣ ଭିତରେ ଆମେ କାହିଁକି ଖଟୁଛୁ ଜାଣିନାହାନ୍ତି। ସେଥିପାଇଁ ମୋଶା ବସାଇକି କହିଲେ, ଆମେ ମିଶରରୁ ବାହାରିଲୁ ରେ ବାବୁ, ଈଶ୍ୱର ଆମ ପାଇଁ ଏତେ ମହାନ କର୍ମ କଲେ, ବାହାରି ନଥାନ୍ତୁ ନହେଲେ। ସେ ଆମକୁ ବ୍ୟବସ୍ଥା ମଧ୍ୟ ଦେଇଛନ୍ତି, ଏଇ ନଦୀ ପାର କଲା ପରେ କିଣାଣକୁ ଯିବ, ଯୁଦ୍ଧ କର, ଜୟ କର, ରାଜ୍ୟରେ ସେଟଲ ହେଇଯାଅ, ଭଲରେ ରୁହ, ଯାହା ଥାଉ ଈଶ୍ୱରଙ୍କୁ ପାଶରିବ ନାହିଁ ବୋଲି ବୁଝାଇଲେ ଦ୍ୱିତୀୟ ବିବରଣୀରେ। ଯିହୋଶୂୟରେ କ'ଣ ହେଲା? ମୋଶାଙ୍କର ମୃତ୍ୟୁ ହେଲା ପରେ ଯିହୋଶୂୟ ଉଠିଲେ, ଜର୍ଦ୍ଦନ ନଦୀ ପାର କରାଇଲେ, ସମସ୍ତଙ୍କୁ 12 ଜଣକୁ 12ଟା ଜିଲ୍ଲା ହିସାବରେ ବାଣ୍ଟି ଦେଇଦେଲେ, ଭଲରେ ରୁହ ଭାଇ, ଆମେ ଆମର ସନ୍ତାନ ଈଶ୍ୱରଙ୍କୁ ଆମେ ମାନିବୁ, ଈଶ୍ୱରଙ୍କର ଉପାସନା କରିବୁ, ସେବା କରିବୁ। ତୁମେ କାର ସେବା କରିବ ତୁମର ଇଚ୍ଛା, ତୁମେ ବୁଝ, ଏପଟେ ସେପଟେ ଯଦି ହେବ ମାଡ଼ ଖାଇବ, ଜାଗ୍ରତ ବୋଲି କହିଲେ। ବିଚାରକର୍ତ୍ତାରେ ଆସିଲା ବେଳକୁ ଏଇ ଯୋଉ କିଣାଣରେ ପ୍ରବେଶ କରୁଛନ୍ତି, ଏମାନେ ସବୁ ମରିଲେ, ପିଲାମାନେ ବଡ଼ ହେଲେ। ଏଇଟା କି ପିଲାମାନେ ପୁଣି? ନା ଈଶ୍ୱରଙ୍କୁ ଜାଣିଛନ୍ତି, ନା ଈଶ୍ୱର ଇସ୍ରାଏଲ ପ୍ରତି କରିଥିବା କର୍ମକୁ ଜାଣିଛନ୍ତି ପୁଣି। ତ ଏମିତି ଏକ ପୁରୁଷ ଜନ୍ମ ହେବାର କାରଣ କିଏ? ମା ବାପା। କାରଣ ଏମାନଙ୍କୁ MBA ଶିଖାଇଲେ, BA ଶିଖାଇଲେ, MSc ଶିଖାଇଲେ, PhD ଶିଖାଇଲେ, କିନ୍ତୁ ରେ ବାବୁ, ଦୁନିଆରେ ଚାକିରି ପାଇବା ପାଇଁ କେ ଜାଣେ ତୁମକୁ ପାଠ ଦରକାର, କିନ୍ତୁ ଦୁନିଆରେ ବଞ୍ଚିବା ପାଇଁ ଈଶ୍ୱର ଦରକାର ବୋଲି କହିପାରିଲେ ନାହିଁ ଏମାନଙ୍କୁ। ଚାକିରି ଥାଉ କି ନଥାଉ ବାବୁ, ପଇସା ହାତରେ ଥାଉ କି ନଥାଉ, ପରମେଶ୍ୱର ଖୁଆଇ ଜାଣୁଛନ୍ତି, ତାଙ୍କର ଗୋଡ଼ ଧରିଥାଉ ରେ ବାବୁ ବୋଲି କହିନାହାନ୍ତି ଏମାନେ ଜମା। ଆରେ ପରମେଶ୍ୱର କିନ୍ତୁ ଖାଆନ୍ତି ଆଜ୍ଞା, ପଇସା ନଥିଲେ କେମିତି ଖାଇବେ ଆମେ, ପଇସା ରୋଜଗାର ନଥିଲେ କେମିତି? ନାଇଁ ରେ ବାବୁ, ବଣରେ କି ଚାକିରି ଥିଲା ରେ, ଆମକୁ ପରମେଶ୍ୱର ଖୁଆଇଲେ। ବଣରେ କୋଉଠି ଆମକୁ ମିନେରାଲ ପାଣି ମିଳିଥାନ୍ତା ରେ, ପରମେଶ୍ୱର ପାଣି ଦେଇଦେଲେ ଆମକୁ। ବଣ ଭିତରେ କେ ସିକ୍ୟୁରିଟି ଆସିଥାନ୍ତା, ଶତ୍ରୁମାନଙ୍କୁ ପରମେଶ୍ୱର ହତ କରିକି ଆମକୁ କଢ଼ାଇଲେ ରେ। ଦୁନିଆରେ କାହା କହିଲେ ଛାଡ଼ ସିନା, ପରମେଶ୍ୱରଙ୍କୁ ଛାଡ଼ନି ବୋଲି କହିପାରିଲେ ନାହିଁ ଆଜ୍ଞା। ତ ଏମିତି ଅବାଧ୍ୟ ସନ୍ତାନ ଜନ୍ମ ହେଲେ ନା ପରମେଶ୍ୱରଙ୍କର ରେସ୍ପେକ୍ଟ ଅଛି ଏମାନଙ୍କୁ, ନା ତାଙ୍କର କର୍ମକୁ ସେ କେବେ ଶୁଣିଛନ୍ତି ଆଜ୍ଞା, ନା ଆପଣମାନେ ବୁଝାଇ ପାରୁଛନ୍ତି, ନା ଏଠି ବୁଝାଇବୁ ବୋଲନାରୁ, ନା ସଣ୍ଡେ ସ୍କୁଲକୁ ପଠାଉଛନ୍ତି, ନା ୟୁଥ୍ ମିଟିଂକୁ ପଠାଉଛନ୍ତି ଆପଣମାନେ। କାହିଁକି? କଲେଜର ପଇସା ଦିଆ ହେବାକୁ ପଡୁଛି, ତାର ମୂଲ୍ୟ ସେଠି ଦିଆହଉଛି। ଏଟା ତ ଫ୍ରି ନା, କୋ ଫିସ୍ ମାଗୁନୁ, ଏଠି ଶସ୍ତା ପଡ଼ିଗଲା। ଆଜ୍ଞା, ଆମେ ବର୍ତ୍ତନ ପାଇବୁ, ଆମେ ରିୱାର୍ଡ ପାଇବୁ, ଫଳ ପାଇବୁ, ଯଦି ଆମର ସନ୍ତାନ ଯଦି ପ୍ରଭୁଙ୍କ ଠାରୁ ବିମୁଖ ହେଇଗଲେ। ଜାଗ୍ରତ ହେବା ଟିକେ। ପରିବାର ଛିନ୍ନ ଭିନ୍ନ ହେଲା ମାନେ ପ୍ରଭୁ କହିଲେ ସେଇ ଘରର ମାର ଅଜ୍ଞାନତା ଦ୍ୱାରା ହେଇଗଲା ଏଇଟା। ମୂର୍ଖ ବୋଲି କହିବି ନାହିଁ, ଅଜ୍ଞାନ ମାନେ କୋ ଜ୍ଞାନ ବ୍ୟବହାର କଲେ ହେଇଥାନ୍ତା, ଜାଣିପାରିଲେନି ବୋଲିବା କଥା। ଆଜ୍ଞା, ଏତେ ପାଠ ପଢ଼ିଛି ଯେ ଏମିତି ହେବ ବୋଲି ଭାବୁନଥିଲି। ପାଠ କାମ ଦେବ ନାହିଁ। ତିନିଟା ଜ୍ଞାନ କଥା କହୁଥିଲି, ପଢ଼ିକି ଆମେ ଶେଷ କରିବା। ଯାକୁବ 3 ଅଧ୍ୟାୟ 13 ପଦରୁ। ଯାକୁବ 3 ଅଧ୍ୟାୟ 13 ପଦରୁ ଟିକେ ପଢ଼ିବା। ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ମୁଁ କିଛି ଶୁଣି ପାରୁନି ଆକ୍ଚୁଆଲି।
ସେ ଜ୍ଞାନସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ
ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ,
ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ।
ମାତ୍ର ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। ଟିକେ ରୁହନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପାର୍ଥିବ ଜ୍ଞାନ ମାନେ ଆମେ ପାଠ ପଢ଼ିଥିବା ଜ୍ଞାନ। ମୁଁ ଯାହା ଆମେ କହିଲୁ କି କଲେଜରେ ଶିକ୍ଷା ଦିଅନ୍ତି ନାହିଁ କି ପିଲାମାନଙ୍କୁ କେମିତି ପାଳନ ପୋଷଣ କରିବାର, ସ୍ୱାମୀ ସ୍ତ୍ରୀମାନଙ୍କୁ ଆଉ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କେମିତି ହ୍ୟାଣ୍ଡେଲ କରିବାର, ଆପଣଙ୍କର ଏ ପବ୍ଲିକ ଜେନେରାଲ ଏଜୁକେସନାଲ ସିଷ୍ଟମରେ ଏହା ଶିଖାନ୍ତି ନାହିଁ। ଦ୍ୱିତୀୟ ଜ୍ଞାନ କୁହାଗଲା ଶାରୀରିକ ଆଉ ଭୌତିକ ବୋଲି, ଯାହାକି ଇଂରାଜୀ ବାଇବେଲରେ ଆପଣମାନେ ପାଇପାରିବେ ଫିଜିକାଲ ଆଣ୍ଡ ଡିମନିକ୍, ଭୂତମାନଙ୍କର ଜ୍ଞାନ ବୋଲି ଲେଖା ଅଛି। କାରଣ ଅନେକ ଆଜି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଶାନ୍ତି ପାଇଁ ଗୁଣି କରାନ୍ତି। ହଁ, ଏ ଲେମ୍ବୁ ନେଇଯା, ତକିଆ ତଳେ ରଖିଦେ, ସବୁ ଶାନ୍ତି। ଥରେ ମା ଆଣିଲା ଲେମ୍ବୁ, ସେ କହୁନାହିଁ ଆମକୁ, ଆଜ୍ଞା ମୋର ସ୍ୱାମୀ ରାତିରେ ଭୟ କରୁଛି। ଆରେ କେମିତି ଭୟ କରୁଛି? ଜଣା ନାହିଁ ଆଜ୍ଞା। ଆମେ ପ୍ରାର୍ଥନା କଲୁ, ନାଇଁ ଆଜ୍ଞା କାମ ଦେଲା ନାହିଁ ପ୍ରାର୍ଥନା। ଯେତେବେଳେ ଆମ ପ୍ରାର୍ଥନା କାମ ଦେଉନି ପାଷ୍ଟରମାନଙ୍କର, ଲୋକମାନେ ଭାବନ୍ତି ପାଷ୍ଟରମାନଙ୍କର ପାୱାର ନାହିଁ। ଆପଣମାନଙ୍କର ଭୁଲ ଯୋଗୁଁ ଆମେ ଫସୁଛୁ ଏଠି, ଆମେ ଇନସଲ୍ଟ ହେଇଯାଉଛୁ। ପ୍ରାର୍ଥନା କଲୁ, ବାଇବେଲ ପାଠ ପଢ଼ିଲୁ, ତ ପାଣି ଛିଞ୍ଚିକି ଦେଲୁ, ଯାହା କରିବ, ନାଇଁ ଆଜ୍ଞା ଆହୁରି ଭଁ କରୁଛି। ଆରେ ସମଥିଙ୍ଗ ରଙ୍ଗ। ପ୍ରଭୁ ଜଣାଇଲେ, ସତରେ କୁଆଡ଼େ ଯାଇଥିଲ କି? ଟିକେ ଏପଟ ସେପଟ ଦେଖିଲା, ଆଜ୍ଞା ଯାଇଥିଲି। କ'ଣ କଲ କୁହ? ନାଇଁ, ଲେମ୍ବୁ ଚାରିଟା ଆଣିକି ରଖିଦେଇଥିଲି, ମନ୍ତ୍ର କରୁଥିବା ଲେମ୍ବୁ ତ ଭଁ ନ କଲେ କ'ଣ କରିବେ? ଆରେ ନାଇଁ, ଶାନ୍ତି ପାଇଁ। ଏଇଟା ଶାନ୍ତି ନାହିଁ। ସେଥିପାଇଁ ଶୈତାନକୁ ପ୍ରବଞ୍ଚକ ବୋଲି କୁହାଯାଇଛି, ଭ୍ରାନ୍ତ କରିବା ଲୋକ। ଶାନ୍ତି ଦେଲା ପରି ଥିବ, କିନ୍ତୁ ମହାଭୟଙ୍କର ଭୂତମାନଙ୍କୁ ପଠାଇବ ତୁମ ଦି ଜଣ ଭିତରେ। ଯାଇକି ପଢ଼ାଇକି ଆଣ ବୋଲୁ, ତାକୁ ପଢ଼ାଇ ଆଣିଲା ପରେ ଯାଇ ପ୍ରାର୍ଥନା କାମ ଦେଲା ସେଦିନ। ଆଜ୍ଞା, ଆମେ କରିଥିବା କେତେକ ଗଲତି ଭୁଲ ଯୋଗୁଁ କାହାରି ପ୍ରାର୍ଥନା ବି ପ୍ରଭୁ ଶୁଣିବେ ନାହିଁ। ଆଜ୍ଞା, ସେ ଟାଇମରେ ବେନିହିନ ପ୍ରାର୍ଥନା କରନ୍ତୁ ଆପଣମାନେ, କାମ ଦେବ ନାହିଁ। ଭୁଲ ଆମଠାରେ ରଖିକି, ହଁ କି ନାହିଁ ଆଜ୍ଞା? ଆମେ କୋଲ୍ଡ ଡ୍ରିଙ୍କ ଖାଉଥିବୁ, ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଉଥିବୁ, ଆଇସ୍କ୍ରିମ୍ ଖାଉଥିବୁ, ଆଜ୍ଞା ଥଣ୍ଡା ଛାଡ଼ୁନି, ଟ୍ୟାବଲେଟ୍ ଖାଇଲେ ବି ଚଳିବ କି ସେଠି? ହଁ, ସେ ଡକ୍ଟର ବି ଔଷଧ ଦେଲା ବେଳେ ଆମକୁ ଡାଏଟ୍ ଶିଖାଇବ, ଅମକଟା କରନା, ଅମକଟା ଖାନା।
ଅଙ୍କ ଜାଗାରେ ଶୋନା, ତାପରେ ତାହେଲେ ଏ ମେଡ଼ିସିନ କାମ ଦେବ। ସେମିତି ଆମ ପ୍ରାର୍ଥନା ହଉ କି ଆମ ବାକ୍ୟ ହଉ, କାମ ଦେବ କହିଲେ ଡାଇଟ୍ ଶିଖନ୍ତୁ। କୋଉଟା ପ୍ରଭୁ ମନା କରୁଛନ୍ତି, ଜଷ୍ଟ କାଟିଦେବାର। ସେତେବେଳେ ଦେଖନ୍ତୁ କାହିଁକି କାମ ଦେବ ନାହିଁ। ଏଠି ଆସିକି ବହୁତ ବହୁତ ଭୟଙ୍କର ବକ୍ତା ଛିଡ଼ା ହେବା ଦରକାର ନାହିଁ। କିଏ ସାଧାରଣ ଭାବେ ଛିଡ଼ା ହେଇକି ପ୍ରାର୍ଥନା କଲେ ବି ପ୍ରଭୁ କାମ କରିବେ। ହାଲେଲୁୟା। ପ୍ରଭୁଙ୍କ ପାଖରେ ମୁଖାପେକ୍ଷୀ ଅଛି କି ତମେ ବଡ଼, ମୁଁ ସାନ ବୋଲେ? ନା, ଆପଣମାନଙ୍କୁ ବି ପ୍ରଭୁ ବ୍ୟବହାର କରିବେ। Praise Lord, hallelujah. ଭୌତିକ ଜ୍ଞାନ, ଭୂତମାନଙ୍କୁ କନସଲ୍ଟ କରିକି ବାସ୍ତୁଶାସ୍ତ୍ର ଦେଖିବା ଲୋକ ଅଛନ୍ତି। ଘରର ପରିବାର ଶାନ୍ତି ପାଇଁ ଏ ଝରକା ଏଠି ନାହିଁ, ଏଠି ଥିବାର, ଏକ ବାଟ ରଙ୍ଗ ଦିଗରେ ଅଛି। ଆଜ୍ଞା, କୁଆଡ଼ କୋଉ ଦିଗ? ଆଜ୍ଞା, ଆମର ଗୋଟେ ଦିଗ, ଯୀଶୁ ଆମର ଦିଗ, ଆମର ଦିଶା। Praise Lord, hallelujah. ଆମକୁ ବାଟ ଦେଖାଇବା ପାଇଁ କେବଳ ପବିତ୍ର ପବିତ୍ର ବାକ୍ୟ, ପବିତ୍ର ଆତ୍ମା, ପରମେଶ୍ୱର। ପୃଥିବୀ ରାଉଣ୍ଡ ଅଛି, କୋଉ ଦିଗ କହିବ କୁହ? ସ୍କୋୟାର ଥିଲେ ଦିଗ ଅଛି, ରାଉଣ୍ଡ ଥିଲେ କୋଉ ଦିଗ କହିବ? ଏତିକି ବି କମନ ସେନ୍ସ ନାହିଁ। ହଁ, ଜ୍ୟୋତିଷ ଶାସ୍ତ୍ର, ରାଶିଫଳ, ବାସ୍ତୁଶାସ୍ତ୍ର ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଏଇଟା କାର୍ଯ୍ୟକାରୀ ହୋଇଯାଏ। କିନ୍ତୁ ଆମର ବିଶ୍ୱାସ ଏମାନଙ୍କ ଉପରେ ନାହିଁ, ଆମର ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି। ହାଲେଲୁୟା। ହଁ, ତ ଆମର ବିଶ୍ୱାସ ପ୍ରଭୁଙ୍କ ବାକ୍ୟ ପ୍ରତି ଅଛି। ଦିଗ ଯୋଉଠି ଥାଉ, ଯୀଶୁ ଯଦି ଘରେ ଅଛନ୍ତି, ପାୱାରଫୁଲ ବାସ୍। ଲୋକ ଆସି କହିବେ, ଆଜ୍ଞା, ଆପଣଙ୍କ ଦିଗ ଖରାପ ଅଛି, ହେଲେ ବି ଆପଣଙ୍କ ପରିବାର କେମିତି ସୁନ୍ଦର ଅଛନ୍ତି? ଆମର ଦିଗ ଏଇଟା ନାହିଁ, ଆମର ଦିଗ ଯୀଶୁ। ଭୌତିକ ଜ୍ଞାନ ବ୍ୟବହାର କରୁଛନ୍ତି ପରିବାରର ଶାନ୍ତି ପାଇଁ। ମା ଗୋ, ଏଇସବୁ ମୋର କଥା ଶୁଣୁନାହିଁ, ମୋତେ ପଚାରୁନି ବୋଲର ମା ଆଣିବ ଔଷଧ, ଏଠି ଲଗାଇ ଦେଇଥା, ଖୁଆଇ ଦେଇଥା, ଗଲା। ଆଉ ଆମେ ପ୍ରାର୍ଥନା କଲା ବେଳକୁ କେତେ ଲୋକ ବାନ୍ତି କରିବେ ଜାଣିଛନ୍ତି ଆପଣମାନେ? ଆଗେ ଜାଣିପାରୁନଥିଲି। ଭୂତ ଛଡ଼ାଇଲା ବେଳକୁ ସେମାନେ ନର୍ମାଲି ଯାଆନ୍ତି। କେତେ ଲୋକ ଏମିତି ବାନ୍ତି କରନ୍ତି, କ'ଣ କ'ଣ colour black colour, brown colour, green colour ଜିନିଷ ବାହାରେ, ଖାଲି ବାନ୍ତି। ମାନେ କ'ଣ ଖାଇଛନ୍ତି, କୋଉ ଔଷଧ କୋଉଠି ଖାଇଦେଲେ ଜଣା ନାହିଁ। ଜାଗ୍ରତ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଠାରେ ଥାଇକି ଯଦି ଆମେ ଭୂତମାନଙ୍କୁ କନସଲ୍ଟ କରିବା, ମାନେ ଭୂତ ଆମକୁ ଜମା ଛାଡ଼ିବ ନାହିଁ। ଅଣଖ୍ରୀଷ୍ଟିଆନ ମାନଙ୍କ ଠାରେ ଭୂତର ପାୱାରଫୁଲ ପାୱାର ଅଲଗା, ପ୍ରଭୁଙ୍କ ଲୋକମାନଙ୍କ ଠାରେ ଭୂତମାନଙ୍କର ପାୱାର ଅଲଗା। ଆଜ୍ଞା, ବହୁତ ଡେଞ୍ଜର ଥିବ କି ତମେ ଆମକୁ ଛାଡ଼ି ଯୀଶୁଙ୍କୁ ଧରିଲ, ତମକୁ ତ ନଚାଇବେ ବୋଲି ଏମିତି ନଚାଇବେ ଆଉ ଛାଡ଼ିବେ ନାହିଁ ଜମା। ଜାଗ୍ରତ। ତୃତୀୟ ଜ୍ଞାନ ପ୍ରଭୁ କହିଲେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। Praise Lord. ଆଜ୍ଞା, ଆମେ ଶୁଣୁଥିଲୁ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ। କ'ଣ ସେ ଜ୍ଞାନ କହିଲାରୁ ଆଜ୍ଞା ବି କହୁଥିଲେ, ଈଶ୍ୱରଙ୍କ ଭୟ ଜ୍ଞାନର ଆରମ୍ଭ। ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଆଜ୍ଞା, ଦୁଇଟି କଥା ଅଛି, ଏକ ହେଲା ଭୟ, ଏକ ହେଲା ଭକତି। ଅଣଖ୍ରୀଷ୍ଟିଆନ ମାନେ, ବିଜାତି ମାନେ ଆପଣା ଦେବଗଣ ପ୍ରତି ଭକ୍ତି ଦେଖାନ୍ତି। କ'ଣ ଦେଖାନ୍ତି? ପୂଜା ପାଠ କରନ୍ତି, ବ୍ରତ କରନ୍ତି, ଦିଆ ଜଳାନ୍ତି, ନାଇଁ କି ଦାଣ୍ଡ ସବୁ ସଫା କରନ୍ତି, ସବୁ କ'ଣ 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 ଲଗାନ୍ତି ସବୁ। ଏଇଟା ଗୋଟେ ଭକ୍ତି ପୂର୍ଣ୍ଣ ଜୀବନ। ତ ଏମାନେ ଗନ୍ଧିଆ ସିଡ଼ି ଭିଡ଼ିଓ ଛାଡ଼ିବା ଦରକାର ନାହିଁ, ସିଗାରେଟ୍ ଛାଡ଼ିବା ଦରକାର ନାହିଁ, ମଦ୍ୟପାନ ଛାଡ଼ିବା ଦରକାର ନାହିଁ, ବ୍ୟଭିଚାର ଛାଡ଼ିବା ଦରକାର ନାହିଁ, ଭକ୍ତି କାମ କରୁଛି। ଆମ ପରମେଶ୍ୱର ଆମକୁ ଭକ୍ତି ଶିଖାଇ ନାହାନ୍ତି, ଭୟ କରିବାକୁ ଶିଖାଇଛନ୍ତି। ହାଲେଲୁୟା। କେତେ ପ୍ରାର୍ଥନା କରୁଛ I don't know. ପ୍ରଥା ଭାବରେ ଦିନକୁ କେତେ ବାଇବେଲ ପଢ଼ି ସାରୁଛ ଜଣା ନାହିଁ ମୋତେ। ଈଶ୍ୱରଙ୍କୁ ଭୟ ଯଦି କରୁଛ, ତମେ ପାପରୁ ବିମୁଖ ହେଇକି ଥିବ ବାସ୍। ହାଲେଲୁୟା। ଜଣେ ମା କହୁଥିଲା, ବାବୁ, ଚାରିଥର ବାଇବେଲ ପଢ଼ି ସାରିଲି, ଆଜି ସରାଇଦେଲି, ଚାରିଥର ସରିଲା। ମୁଁ ଯୋଉଠି ଗଲା, ରେ ବାପରେ, ମୁଁ ବି ଗୋଟେ ଥର ବି ସରାଇ ନଥିଲି ଯେତେବେଳେ। ୱାଓ, ମୁଁ କହିଲି, ଆଣ୍ଟି, କି ସୁନ୍ଦର କଥା ଏଇଟା, ଚାରିଥର ମାନେ ଗ୍ରେଟ୍, ଏଇଟା ଗୋଟେ ନିଶ୍ଚିତ ଦରକାର ଏଇଟା ବୋଲେ। ସମାନ ତାଙ୍କର ଘର ପ୍ରତିଷ୍ଠା ବେଳକୁ ପତ୍ର ଓଳାଇଲେ, ଚାଉଳରେ ହଳଦୀ ମିଶାଇଲେ, ମହମବତୀ ଗୋଟେ ଜଳାଇଲେ। ଏଇଟା କ'ଣ ଆଣ୍ଟି ବୋଲି? ନେ, ଏଇଟା ଆମର ପରମ୍ପରା ଚାଲେ ତ। ହେଲେ ଚାରିଥର ବାଇବେଲ କ'ଣ ପଢ଼ିଲ? ହଁ, ତାଙ୍କୁ ଦେଖି ମୁଁ ଦୁଃଖ ହେଲି, ମୁଁ ଏତେ ପଢ଼ି ନାହିଁ ପ୍ରଭୁ, ଆଜ୍ଞା ପଢ଼ିଦେଲେ। କ'ଣ ପଢ଼ିଲ? ନାଇଁ ବାବା, ଏଇଟା ଚାଲିବାର, ଆଜି ଗୁରୁବାର ଦିନ ବାହାର ଯିବାର ନାହିଁ। ଆରେ, ଗୁରୁବାର ଦିନ ସାଙ୍ଗରେ ନଥିବେ କି ପ୍ରଭୁ? ହଁ ପ୍ରଭୁ, କୋଉଠି ଲେଖା ଅଛି କହ ତ? ପ୍ରଭୁ, ଗୁରୁବାର ଦିନ ବାହାର ଯିବନି? ନାଇଁ, ବିଲେଇ ଆଡ଼ିକି ଗଲା, ମୁଁ ଯିବିନି। ପ୍ରଭୁ କହିବେ କି? ଏଇଟା ହେଲା କଥା। ପ୍ରଥା ହିସାବରେ ବାଇବେଲ ଯେତେ ପଢ଼ିଲେ ବି କାମ ଦେବ ନାହିଁ, ଲାଇଫରେ ଆପ୍ଲାଏ କରିବାର। ହାଲେଲୁୟା। ତ ସଦାପ୍ରଭୁଙ୍କର ବିଷୟ ଭୟ ହିଁ ଜ୍ଞାନର, it's just beginning. ପୁଣି ଆଜ୍ଞା, ସବୁ କିଛି ନାହିଁ, ବିଗିନିଂ। କାହିଁକି ପାପ କରନ ନାଇଁ? ପ୍ରଭୁ ତମକୁ ଭୟ କରୁଛି। ଆଜ୍ଞା, ଭୟ ମାନେ ଡର ନାହିଁ। ନା ପ୍ରଭୁଙ୍କର କ'ଣ ଶିଙ୍ଗ ଅଛି କି ଯେ ଡରିବୁ ତାଙ୍କୁ ଦେଖି, ଦାନ୍ତ ମାରି ନଖ ଚିରିଦେବି ରେ ବୋଲି କହିନାହାନ୍ତି ସେ। ଭୟରେ ରେସ୍ପେକ୍ଟ ଥାଏ, ମର୍ଯ୍ୟାଦା ଥାଏ। ନାଇଁ, ମୁଁ ଏ କାମ କଲେ ସେ ଖରାପ ଭାବେ, ଦୁଃଖ କରିବେ, ନାଇଁ କାମ କରିବେନି। ତାଙ୍କ ରେସ୍ପେକ୍ଟ ଦେଇକି ଆମେ ଯଦି ପାପରୁ ବିମୁଖ ଥିବୁ, ଖୁସି ହେବେ ପ୍ରଭୁ। ସେ ମାରି ପକାଇବେ, ନରକରେ ଫୋପାଡ଼ି ଦେବେ, ଏଟା ସେ ସେମିତି ସାଡିଷ୍ଟ ନୁହନ୍ତି, ସାଇକୋ ନୁହନ୍ତି ସେ। ଏତିକି ରେସ୍ପେକ୍ଟ। ହାଲେଲୁୟା। ଆମେ ଏମିତି କାମ କରିବା ନାହିଁ ଯାହା ପ୍ରଭୁଙ୍କୁ ଇନସଲ୍ଟ କରିଦିଏ ସମାଜରେ। କରିପାରିବା, ପାଉଲ କହନ୍ତି ସବୁ କରିବାର ସ୍ୱାଧୀନତା ଅଛି, କିନ୍ତୁ ସବୁ କାମ ନିଷ୍ଠାଜନକ ନୁହେଁ, ସୁରକ୍ଷାଜନକ ନୁହେଁ, ପବିତ୍ର ନୁହେଁ, ପରମେଶ୍ୱରଙ୍କର ଗୌରବ ଦିଏ ନାହିଁ। सोच समझ कर काम कीजिए। हमारे कर्मों से कहीं अगर परमेश्वर का अपमान हो, ସାବଧାନ, ତାଙ୍କର ଲାଗି ଏଇ କାମ କରିବେନି କହିବାର, ବାସ୍ ଇଏ ଛାତି ଫୁଲିଯିବ ଆଜ୍ଞା ପ୍ରଭୁଙ୍କର। ହାଲେଲୁୟା। ଯେ ମନୁଷ୍ୟମାନଙ୍କ ସାମ୍ନାରେ ମୋତେ ସ୍ୱୀକାର କରିବାକୁ ଲାଜ କରିନାହିଁ, ତାହାରି ନାମ ଆମ୍ଭ ପିତାଙ୍କ ସାମ୍ନାରେ ସ୍ୱୀକାର କରିବାକୁ ଆମ୍ଭେ ଲଜ୍ଜିତ ହେବୁନି ବୋଲି ପ୍ରଭୁ କହିଲେ। ନେଭର। ପ୍ରଭୁଙ୍କ ପିତାଙ୍କ ସାମ୍ନାରେ ଆମକୁ ଡାକିବା ପାଇଁ, ସେ ନାମ କହିବା ପାଇଁ ପ୍ରଭୁ କେବେ ସେମ୍ ଫିଲ୍ କରିବେ ନାହିଁ। ପୁଣି ସାହସରେ କହିବେ, ଏ ମୋର ଝିଅ, ଡାକିବେ ପୁଣି। ହାଲେଲୁୟା। ଆମେ ମୁଖାପେକ୍ଷା ହେଇକି ନାଇଁ, ଇଏ ଖରାପ ଭାବିବେ, ପଡ଼ିଶା ଲୋକ ଖରାପ ଭାବିବେ, ଘର ଲୋକ ଖରାପ ଭାବିବେ, ଜାତିର ଲୋକ ଖରାପ ଭାବିବେ, ବଂଶର ଲୋକ ଖରାପ ଭାବିବେ, ତ ପ୍ରଭୁ ସାଡ଼େ ଖରାପ ଭାବେ ଆମର ନାଁ ଡାକିବାକୁ। ହଁ, ପ୍ରଭୁ ଡାକିବେ, ରାଜୀବ ଦାନିଏଲ ବୋଲି କହିଲା ବେଳକୁ ଭୂତମାନେ ଦେଖୁଥିବେ, ଏ କି ତମର ସନ୍ତାନ କି ପ୍ରଭୁ ବୋଲାରୁ ପ୍ରଭୁଙ୍କୁ ଲାଜ ଲାଗିବ। ଏ ଦୂତମାନେ କହିବେ, ଆଙ୍କୁ କେମିତି ଡାକିଲ ପ୍ରଭୁ, ଏ କେମିତି କେମିତି କାମ କଲ ଜଣା କି ତମକୁ? ପ୍ରଭୁ କହିବେ, ହଁ ପରା, ମୋତେ ବି ଲାଜ ଲାଗୁଛି ଆକୁ ଡାକିବା ପାଇଁ। ଏମିତି ଲାଜ ଲାଗିବାର କାମ କରିବା ନାହିଁ। ପ୍ରେଜ୍ ଲର୍ଡ। ତ ଦେଖିବା, ଏଇ ଭୟରେ ସାତଟି ଜିନିଷ ଥାଏ, ପଢ଼ିକି ସମାପ୍ତ କରିବା। ଯାକୁବ 3:17, ଯାକୁବ 3:17 ଆଜ୍ଞା।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
ପ୍ରଥମରେ ପବିତ୍ର।
ପ୍ରଥମରେ କ'ଣ? ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା।
ହାଲେଲୁୟା।
କ'ଣ ପ୍ରଥମରେ?
ପବିତ୍ର।
ପ୍ରଥମରେ ଗୀତ ନାହିଁ, ପ୍ରଥମରେ ପ୍ରଚାର ନାହିଁ, ପ୍ରଥମରେ 1.5 ଘଣ୍ଟା ପ୍ରାର୍ଥନା ନାହିଁ, ପ୍ରଥମରେ ପବିତ୍ର ରହିବା ପାଇଁ ଇଚ୍ଛା କରିବେ ସେମାନେ। ପ୍ରେଜ୍ ଲର୍ଡ। ପ୍ରଥମରେ କ'ଣ କରିବା ପାଇଁ ଇଚ୍ଛା କରିବେ? ପବିତ୍ର। ଏମିତି ଦାନିଏଲକୁ ଦେଖନ୍ତୁ, ଖାଇବା ଜିନିଷ ଦ୍ୱାରା ବି ମୁଁ ନିଜକୁ ଅଶୁଚି କରିବୁନି ବୋଲି ନିଷ୍ପତ୍ତି ନେଲେ। ମାନେ କ'ଣ? ମାନେ ଖାଇବା ଦ୍ୱାରା ବି ଅଶୁଚି ହେବାର ଅବସ୍ଥା ଅଛି ଆମର ଜୀବନରେ। କାର କାର ଘରେ ଖାଇବାର ନାହିଁ, କୋଉଠି କୋଉଠି ଛୁଇଁବାର ବି ନାହିଁ। ଦେଖିବା ପରବର୍ତ୍ତୀ ଆମେ ସେସନରେ ସୁବିଧା ଥିଲେ ଏକ୍ସପ୍ଲେନ୍ କରିବି। ପ୍ରଥମରେ ପବିତ୍ର ଆଜ୍ଞା।
ଦ୍ୱିତୀୟରେ ଶାନ୍ତିପ୍ରିୟ।
ଦ୍ୱିତୀୟରେ କି ପ୍ରିୟ? ଝଗଡ଼ା ପ୍ରିୟ। ପ୍ରେଜ୍ ଲର୍ଡ। ଶାନ୍ତି ପ୍ରିୟ ଆଜ୍ଞା।
ମୃଦୁଶୀଳ।
ଆଜ୍ଞା, ୱାଓ, ଏଇଟା ଗୋଟେ ଗୋଟେ ଏକ୍ସପ୍ଲେନ୍ କଲେ 7ଟା ପଏଣ୍ଟକୁ 7 ଘଣ୍ଟା ଲାଗିବ ଆଜ୍ଞା। ସତରେ ଆପଣମାନେ ବହୁତ ଜ୍ଞାନବାନ ଅଟନ୍ତି ବୋଲି ଜାଣିଛି, ଆପଣମାନେ ବୁଝିପାରିବେ। ମୃଦୁଶୀଳ, ସଫ୍ଟ। ହାଲେଲୁୟା। ଆଜ୍ଞା, ମୋ ପଟେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ବଲ୍ ନେଉ ଆଉ ତଳେ ମାରୁ, ଏ ଯେଉଁ ସିମେଣ୍ଟ ଫ୍ଲୋରିଂ ଅଛି, ତଳେ ମାରୁ, ବଲ୍ କ'ଣ କରିବ? ଉପରକୁ ଉଠିବ, ରିଭର୍ସ ହେବ। ଆଉ ଯଦି ବାଲିରେ ମାରିବ, ସେଇଠି ରହିଯାଏ। ହୃଦୟ ଯଦି ନରମ ଥାଏ, କେ ହେଲେ ଚାରି କଥା କହିଦେଲା ମାନେ ରିପ୍ଲାଇ ଆଇବ ନାହିଁ, ଆସିବ ନାହିଁ। ଆଉ ହୃଦୟ କଠିନ ହେଲା ମାନେ ଜଣେ ଆମକୁ ଗାଳି କଲା ମାନେ ଚାରି କଥା ଆମକୁ ବାହାରିବ, ଆମେ ପାରିବୁ ନାହିଁ କି ବୋଲି ଷ୍ଟାର୍ଟ, ଆମେ ପାରିବୁ ନାହିଁ କି କଥା ହେବାର। ମୃଦୁଶୀଳ ଆଜ୍ଞା।
ବାଧ୍ୟ।
ବାଧ୍ୟ, ଓବିଡିଏଣ୍ଟ, କଥା କହିଲେ ଶୁଣିବାର ଆଜ୍ଞା।
ଦୟା।
ଦୟା।
ଓ ଉତ୍ତମ ଫଳରେ ପରିପୂର୍ଣ୍ଣ।
ଉତ୍ତମ ଫଳରେ ପରିପୂର୍ଣ୍ଣ।
ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ନମ୍ର,
ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ସନ୍ଦେହ ଶୂନ୍ୟ। ହାଲେଲୁୟା। ପ୍ରେମ ବିଶ୍ୱାସ କରେ ପୁଣି। Believe in both. ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କର, ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରୁ। ସେ ଯାହା କହିଲେ ଓକେ, ବିଶ୍ୱାସ କରୁଛି, ଏକ୍ସଟ୍ରା ପଚାରେ ମାନେ ସନ୍ଦେହ ଶୂନ୍ୟ ଆଜ୍ଞା।
ନିଷ୍କପଟ।
ନିଷ୍କପଟ। କପଟ ମାନେ କ'ଣ ଜାଣିଛନ୍ତି? ଭିତରେ ଗୋଟେ ଟାଇପ୍, ବାହାରେ ଗୋଟେ ଟାଇପ୍, ଏଇଟା ନଥାଉ ଆଜ୍ଞା।
ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ।
ହାଲେଲୁୟା। ଟିକେ କହିବା ଜୋରସେ ହାଲେଲୁୟା। ଶିଖିବାକୁ ଗଲେ ବହୁତ ଗୁଡ଼ାଏ ଜିନିଷ ଅଛି। ସର୍ଟକଟ୍ରେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ହବା ଆପଣା ପରିବାରକୁ ନଷ୍ଟ କରିଦେଲା, ସାରା ଆପଣା ପରିବାରକୁ ଗଢ଼ିଲା। ସମସ୍ତଙ୍କ ଲାଇଫ ହିଷ୍ଟ୍ରି କହିବା ପାଇଁ ଟାଇମ୍ ନାହିଁ। ଲୋଟର ସ୍ତ୍ରୀ ବର୍ବାଦ କରିଦେଲା ତାର ପରିବାରକୁ। ଜିସାବେଲ ରାଣୀ ବର୍ବାଦ କରିଦେଲା। ଅବିଗେଲ କେବେ ଶୁଣିଲେ? ଦାଉଦଙ୍କର ସ୍ତ୍ରୀ ଅବିଗେଲ ରାଗିକି ବାହାରୁଥିଲେ ଦାଉଦ ମାରିଦେବା ପାଇଁ। ଅବିଗେଲ ଯାଇକି ଗୋଟେ ଅଧଘଣ୍ଟା ଏମିତି କଥା ହେଲା କି ଦାଉଦ ରାଜାଙ୍କର ଅବସ୍ଥା ଟାୟାରରୁ ପବନ କାଢ଼ିଦେଲା ପରେ ଫୁସ୍ ରାଗି, ମାନେ ଏଇଟା ମୃଦୁଶୀଳ, ମାନେ ଏଇଟା ଏମିତି କଥା ହୁଅ କି ରାଗଟା କମିଯାଏ ସ୍ୱାମୀର, ଭଡ଼କାଇବାର ନାହିଁ, ସଫ୍ଟ, କାମ କାମ କାମ। ମୁଁ ବେଳେବେଳେ ଏମିତି ଗାଳି କରିଦିଏ ମୋର ସ୍ତ୍ରୀକୁ, ଆମେ ବି ମଣିଷ, ସେ ଚୁପଚାପ ଥିବ, କିଛି କହିବ ନାହିଁ। ବେଳେବେଳେ କିଛି ନ କହିଲେ ଆହୁରି ଇଏ ଘାଁ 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 ପାଟି କଲା ପରେ ଟିକେ ଗ୍ଲାସ୍ ପାଣି ଦେବ, ଚା ଆଣିବ, ସେତେବେଳେ ବୁଝାଇବ ଏଇଟା ଏମିତି ନଥିଲା, ଏମିତି ଥିଲା ବୋଲି। ଦେଖିଲା ବେଳକୁ ଭୁଲ ମୋର ଥିଲା ବୋଲି ଜଣାପଡ଼ୁଛି। ସେତେବେଳେ ଆଉ କ'ଣ କହିବ? ଲାଜକୁ ଘରରୁ ବାହାର ପଡ଼େଇବ ଚୁପଚାପ। That's clever woman. ଆଜ୍ଞା, ଦୋଷ କାହାର ଏଇଟା ଦରକାର ନାହିଁ। ବେଳେବେଳେ ଆପଣଙ୍କର ଦୋଷ ହେଇପାରେ, ବେଳେବେଳେ ସ୍ୱାମୀର ଦୋଷ ହେଇପାରେ। କାହାର ଦୋଷ ଆଜି କ୍ଲାରିଟି ହେଇଯାଉ, ଦରକାର ନାହିଁ। ଶାନ୍ତି important. Leave your ego, leave my ego. ହଉ ହେଲା, ହେଉଥିବ, ଛାଡ଼ ବୋଲି ଚାଲିବାର ବାସ୍। ହାଲେଲୁୟା। ଏତିକି ଛୋଟ କଥା, ଚା ଥଣ୍ଡା ହେଇଗଲା ବୋଲି ଡାଇଭର୍ସ ପର୍ଯ୍ୟନ୍ତ ପଳେଇଲା ଜଣଙ୍କର ଚା ପାଇଁ। କୁକୁରକୁ ବୁଲାଇବା ପାଇଁ ନେଲା ନାହିଁ ବୋଲି ଡାଇଭର୍ସ ହେଇଗଲେ ପୁଣି ଜଣେ। ଦେଖ, ଆଜିକାଲି ମଣିଷକୁ ନେଇ କୁକୁରମାନଙ୍କୁ ବେଶୀ ପ୍ରେମ କରୁଛନ୍ତି, ବିଲେଇମାନଙ୍କୁ, କୁକୁରମାନଙ୍କୁ। ନା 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 ନା, ଜ୍ଞାନରେ ଠିକ କର ସିଚୁଏସନକୁ। Hallelujah, hallelujah. ବେଳେବେଳେ ଥିବ ଇଗୋ। ମୋର ସ୍ତ୍ରୀ କହିବ ପିଆଜ ଆଣେ ବୋଲିବ, ମୁଁ ଏଡ଼େ ବଡ଼ ବକ୍ତା ହେଇଛି, ପିଆଜ ଆଣିବି, ବକ୍ତା ମାନେ ଖାଉନାହାନ୍ତି କି ବୋଲିଲେ, ଓ ଖାଉଛନ୍ତି, ଆଣ। Praise the Lord. एक दूसरे का सहायता करना है, मदद करना है, हेल्प करना है। ବୁଝିବାର, ଜଣଙ୍କର ଜଣଙ୍କର ଦୁର୍ବଳତାକୁ ସହିଯିବାର है ନା, ୱିକନେସ୍। ଏଇଟା ଜ୍ଞାନରେ ଯୋଉଠି ଇଗୋ ଥାଏ, ସେଲ୍ଫ ରେସ୍ପେକ୍ଟ କହନ୍ତି, ପ୍ରାଇଡ୍ ଥାଏ, ପଇସାକୁ ଦେଖନ୍ତି, ଭାଙ୍ଗିଯାଏ ଆଜ୍ଞା ପରିବାର ଛୋଟିଆ ଛୋଟିଆ କଥାକୁ। ଆଉ ଜ୍ଞାନ ହେଲା ଈଶ୍ୱରଙ୍କର ଭୟ। Praise the Lord. ଆଉ ଯେ ଈଶ୍ୱରଙ୍କୁ ଭୟ କଲା, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନକୁ ଲାଭ କଲା, ସେ ପବିତ୍ର ଥିବ, ଶାନ୍ତିପ୍ରିୟ ହେବ, ମୃଦୁଶୀଳ ଥିବ, ନମ୍ର ହେବ, ସନ୍ଦେହ ଶୂନ୍ୟ ହେବ, କପଟ ନଥିବ। ହାଲେଲୁୟା। ଏଇସବୁ ଆରାମସେ ଯଦି ଚାଲିବ ପରିବାରରେ, କେଡ଼େ ଖୁସି। ଶେଷରେ ଗୋଟେ କଥା, ଉପଦେଶକ 4:12ରେ, ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିବ ନାହିଁ। Praise the Lord. କେତେ ରଜ୍ଜୁ? ହଁ, ଦି ରଜ୍ଜୁ ହେଲେ ସ୍ୱାମୀ ସ୍ତ୍ରୀ, ଆଉ ମଝିରେ ଅଟନ୍ତି ଯୀଶୁ। ଦି ଜଣ ଯୀଶୁଙ୍କୁ ଯେ ଧରିଛି ଜୋର ସେ, ବୁଝିଲେ? ଏ ଦି ପଟର ଯୋଉ ରଜ୍ଜୁ ଥାଏ, ରସି ଥାଏ, ମଝିରେ ଗୋଟେ ରସି ଚାରିଆଡ଼େ ଲେପିଟିକି ଥାନ୍ତି। ଆଉ ଏ ମଝିରେ ଯୋଉ ରସି ଥାଏ ପୁଣି ଦି ଜଣଙ୍କୁ ଧରିଥାଏ, ପୁଣି ଏଇଟା ଛିଣ୍ଡିବନି ପୁଣି ଶୀଘ୍ର। ତ ଦି ଜଣଙ୍କ ମଧ୍ୟରେ ଯୀଶୁ ଯଦି ଥିବେ, ଦି ଜଣଙ୍କ ମଧ୍ୟରେ ବାକ୍ୟ ଯଦି ଥିବେ, ଦି ଜଣଙ୍କ ମଧ୍ୟରେ ପବିତ୍ର ଆତ୍ମା ଯଦି ଥିବେ, ଦି ଜଣଙ୍କୁ ଛିଣ୍ଡିବାକୁ ସେ ଦେବେ ନାହିଁ। Praise the Lord. Amen.
ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. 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 Thank you, Jesus. Praise the Lord. ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛେ। ସୁନ୍ଦର ସମୟରେ ପ୍ରଭୁ, ଅର୍ଦ୍ଧ ଅଳ୍ପ ଦୀର୍ଘ ସମୟ ହେଲେ ମଧ୍ୟ ପ୍ରଭୁ ଧୈର୍ଯ୍ୟରେ ବସିଥିବା ପ୍ରଭୁ ସମସ୍ତ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ସମସ୍ତଙ୍କ ପାଇଁ ଆଶୀର୍ବାଦ ନିବେଦନ କରୁଛି। ପ୍ରତ୍ୟେକଙ୍କ ପରିବାରରେ ଶାନ୍ତି ପ୍ରଦାନ କର, ଏକତା ପ୍ରଦାନ କର, ସହିଷ୍ଣୁତା ପ୍ରଦାନ କର, କ୍ଷମା ଗୁଣ ପ୍ରଦାନ କର, ପରସ୍ପରର ଦୁର୍ବଳତାକୁ ସହିଯିବାର, ବହନ କରିବାର ସେଇ ଖ୍ରୀଷ୍ଟୀୟ ଗୁଣ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଲର୍ଡ, ଅନୁଗ୍ରହ କର। ତୁମରି ପ୍ରଭୁ ଅଭିଷିକ୍ତ ପ୍ରଭୁ ଦାସଙ୍କ ଦ୍ୱାରା, ପାଳକ ବାବୁଙ୍କ ଦ୍ୱାରା ମଧ୍ୟ ତୁମେ କଥା ହେଲ, ତୁମକୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ଅଜ୍ଞାନତା, ଅଜ୍ଞାନ ସ୍ତ୍ରୀ ପରି ପରିବାରର ଭଗ୍ନ ଅବସ୍ଥାର କାରଣ ନ ହୁଅନ୍ତୁ କେହି ମଧ୍ୟ। ପ୍ରଭୁ, ତୁମେ ଦୟା କର, ପରିବାରକୁ ଚଳାଇବାର ଜ୍ଞାନ ପ୍ରଦାନ କର, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଦାନ କର। ପ୍ରଭୁ, ତୁମେ ସାହାଯ୍ୟ କର, ସମସ୍ତଙ୍କୁ ଆଶୀର୍ବାଦ କର। ସପରିବାରରେ ଆତ୍ମିକ ଭାବରେ ନିଜକୁ ଗଢ଼ି, ଈଶ୍ୱରୀୟ ଭୟରେ ଆଗକୁ ବଢ଼ି, ଓ ପ୍ରଭୁ, ଓ ତୁମକୁ ଆପଣା ପରିବାର ମଧ୍ୟରେ ଯେପରି ସ୍ଥାନ ଦେଇପାରିବେ, ତ ତୁମେ ସାହାଯ୍ୟ କର। ତୁମେ ଯେଉଁଠାରେ ଥାଅ ସେଠାରେ ପ୍ରେମ ଥାଏ, ସେଠାରେ କ୍ଷମା ଥାଏ, ଆନନ୍ଦ ଥାଏ, ଶାନ୍ତି ଥାଏ। ଓ ପ୍ରଭୁ, ସେଠାରେ ଦୀପ୍ତି ଆଲୋକ ଥାଏ। ପ୍ରଭୁ, ସମସ୍ତଙ୍କ ପରିବାରରେ ତୁମ୍ଭେ ବାସ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁ ଯେଉଁ ପରିବାରରେ ଅଶାନ୍ତି ଘଟିଛି, ଯୀଶୁଙ୍କ ନାମରେ ସେ ଅଶାନ୍ତି ଦୂର ହେଉ। ପ୍ରଭୁ, ପୁନର୍ବାର ସେଇ ପରିବାରକୁ ଏକ କର ବୋଲି ପ୍ରାର୍ଥନା କରୁଛି। ଦୟାକର, ଅନୁଗ୍ରହ କର। ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରୁଛି ବାପା। ଭୀଷଣ ପାଣିପାଗ ଥିଲେ ହେଁ ତୁମେ ଅନୁଗ୍ରହ କଲ, ଆଜି ଅଳ୍ପ ହେଲେ ପ୍ରଭୁ ପାଗ ସମ୍ଭାଳିବା ପାଇଁ ତୁମେ ସାହାଯ୍ୟ କଲ। ଧନ୍ୟବାଦ ଦେଉଛି ତୁମକୁ, କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁ। ଆଗାମୀ ପ୍ରଭୁ ଅପରାହ୍ନ ସଭାକୁ ମଧ୍ୟ ତୁମ ସହ ସମର୍ପଣ କରୁଛି। ଅନୁଗ୍ରହ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା। ସମସ୍ତେ କହିବା କି ଆମେନ୍। ଧନ୍ୟବାଦ।